Friends, welcome everyone. ସମସ୍ତଙ୍କୁ ସ୍ୱାଗତ ଆଜିର ସେସନରେ। ଦୌଡ଼ିବା ପାଇଁ ରେଡି ସମସ୍ତେ? ବହୁତ ବାଟ ଦୌଡ଼ିକି ଯିବାର ଅଛି। କେତେଟା କ୍ୱେଶ୍ଚିନ୍ କରିପାରିବ? କେତେଟା? ଆରମ୍ଭରୁ ପଚାରୁଛି, କେତେଟା କ୍ୱେଶ୍ଚିନ୍ କରିବାର ଦମ ଅଛି କୁହ? ଆଜି ମୋର ଦମକୁ ଛାଡ଼ିଦିଅ, ତମ ଦମ ହିସାବରେ କରିବା। ହୁଁ, କୁହ, ଟେଲ୍ ମି। ଯେତିକି କହିବ ସେତିକି କରିବା, ବେଶୀ ନାହିଁ କି କମ ନାହିଁ। ଏତେ କଥା କଣ? ଆଣ୍ଡ OSSTET ର ନୋଟିଫିକେସନ ଆସିଯାଇଛି। ଯୋଉମାନେ LTR, SSB, TGT ପାଇଁ ପ୍ରିପେୟାର କରୁଛ, ତାଙ୍କ ପାଇଁ ତ ଇଏ ଯେତିକି ଦରକାର, ଆହୁରି ଅଧିକା ଦରକାର। କାହା ପାଇଁ? ଯୋଉମାନେ OSSTET ର ଫେଲ ହେଇଥିବା ଯୋଗୁଁ RHT ଦେଇପାରି ନଥିଲେ। So this is important for all those who are trying for a teaching jobs, any type of teaching jobs, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ସମସ୍ତଙ୍କୁ ସ୍ୱାଗତ, ଗୁଡ ମର୍ଣ୍ଣିଂ, ପ୍ରଣାମ। 100 ପ୍ଲସ୍, 500, 200, ବିଭିନ୍ନ ପ୍ରକାର ଆନ୍ସର ଆସିଛି। ଓକେ, ସୋ କଣ୍ଟିନ୍ୟୁ କରିବା। ମଝିରେ ବ୍ରେକ୍ ଦେଇକି କଣ୍ଟିନ୍ୟୁ କରିବି। ଯଦି ଅଧିକା କରୁଛି କ୍ୱେଶ୍ଚିନ୍, ଦେନ୍ ମଝିରେ ବ୍ରେକ୍ ଦେବି, 10 ମିନିଟ୍, 15 ମିନିଟ୍ର ବ୍ରେକ୍ ନେଇକି ପୁଣି ଆମେ କଣ୍ଟିନ୍ୟୁ କରିବା। Okay, so let me begin this session. Welcome, Exploring Goals. Exploring Goals କହିଲେ କିଏ କି? ତମମାନେ ପରା। ହଉ, ଏବେ କ୍ୱେଶ୍ଚନ ଦେଖିବା। ଓ, ଏକ୍ସପ୍ଲୋରିଂ ଗୋଲ୍ସ କହିଲେ ତମମାନେ। It means you easy. You are making your life easy. And ଏଗୁଡ଼ା ସବୁ ଆମର ଆପ୍ଲିକେସନ ଆଉ ଇଏ ସବୁ ଡିଟେଲ୍ସ, ଯେଗୁଡ଼ା ତମମାନଙ୍କୁ ମୁଁ ଟିକେ କହିବି। ଯଦି ପ୍ରପର ୱେରେ ପ୍ରିପେୟାର କରିବାକୁ ଚାହୁଁଛ, ଆଜି ଆପ୍ଲିକେସନରେ ବି କ୍ଲାସ୍ ରହିବ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆପ୍ଲିକେସନରେ ଜଏନ୍ କରିପାରିବ ଆଣ୍ଡ ଫର ଡିଟେଲ୍ସ ହ୍ୱାଟ୍ସଆପ୍ କରିପାରିବ ଦିଆଯାଇଥିବା ନମ୍ବରରେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ କେମିତି ଜଏନ୍ କରିବ କୋର୍ସରେ କହିପାରିବି। OSSTET ପାଇଁ ଏବଂ ସବୁ ପ୍ରକାର ଟିଚିଂ ଏକ୍ଜାମ୍ସ, TGT ପାଇଁ ଏବଂ LTR ପାଇଁ କ୍ଲାସେସ୍ ଅଲରେଡି ଷ୍ଟାର୍ଟେଡ୍। ଆଣ୍ଡ ଯାହା ବି ଲାଇଭ୍ କ୍ଲାସ୍ ହେଇଛି, you can get recorded classes, recorded ହିସାବରେ ତାକୁ ପାଇପାରିବ, no issues at all. Okay, ଠିକ। ଆଉ ଯଦି ଲ୍ୟାପଟପରେ ମଧ୍ୟ ଆପ୍ଲିକେସନକୁ ୟୁଜ୍ କରିବାକୁ ଚାହୁଁଛ, ତମମାନେ ଆରାମସେ କରିପାରିବ, କୌଣସି ଅସୁବିଧା ନାହିଁ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଥିବ ବୋଲି ଭାବୁଛି। ଟେଲିଗ୍ରାମର ଲିଙ୍କ ବି ଦେଇଛି, ଦେଖିନିଅ। ଆଣ୍ଡ ଇଏ ହେଉଛି ଆମର ୟୁଟ୍ୟୁବ ଚ୍ୟାନେଲର ଲିଙ୍କ। ଧନ୍ୟବାଦ ସମସ୍ତଙ୍କୁ। ଷ୍ଟାର୍ଟ କରିବା। CDP ର ତମେ କେତେ କହିଥିଲ? କେତେଟା କରିବ କହୁଥିଲ? 100, 200, 500? ହଉ, ଦେଖିବା କେତେ କରିପାରୁଛି। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ସ୍କ୍ରିନରେ ଆସିଯାଇଛି। ଭଲସେ ଆନାଲିସିସ୍ କରିକି ସବୁ କ୍ୱେଶ୍ଚିନ୍ ବୁଝିବା। ଆଣ୍ଡ କ୍ୱେଶ୍ଚିନ୍ରେ ଗୋଟେ କ୍ୱେଶ୍ଚିନ୍ ମୁଁ ଯେତେବେଳେ ଡିସ୍କସ୍ କରୁଛି, ଡିସ୍କସ୍ କଲାବେଳେ ତମମାନେ କେବେ ବି ମାଇଣ୍ଡରେ ରଖିବନି ଯେ ଏତେ ଦରକାର ନାହିଁ ବୋଲି। କାହିଁକି? This is not only MCQ class. ଏଟାକୁ ତମେ ଥିଓରି ପ୍ଲସ୍ MCQ ହିସାବରେ ନେଇପାରିବ। କାହିଁକି? ଆମେ ଯାହା ଡିସ୍କସ୍ କରିବା ତାହା ଥିଓରି, ଯୋଉ କ୍ୱେଶ୍ଚିନ୍ କରିବା ତାହା MCQ। Live from kitchen, Shweta Padma, welcome. ହଉ, ଯିଏ ଯୋଉଠି ଅଛ, ତମେ ତ କହିଲ କମ ସେ କମ କିଚେନ ବୋଲି କହିପାରିଲ। ଆଉ ଗୋଟେ ଗୋଟେ ପିଲା ତ ଏମିତିଆ ଜାଗାରେ ଲାଇଭ୍ ଆସିଛନ୍ତି ଯେ ସେ କହି ବି ପାରିବେନି। Anyway, number one, people are especially good at quickly detecting facial expression of. Yes, right answer ହଉଛି anger. Anger ର ଫେସିଆଲ ଏକ୍ସପ୍ରେସନ କୁ ବହୁତ ଭଲ ଭାବରେ ଆମେ ଜାଣିପାରିବା। ଯଦି କିଏ ରାଗିଛି, ଆମେ ଫଟାକ ସେ ଜାଣିଯିବା। କିଏ ଲଭ୍ ରେ ଅଛି ଜାଣିବା କଷ୍ଟ, କିଏ ସରପ୍ରାଇଜ ହେଇଛି ବି ଜାଣିବା କଷ୍ଟ, ହାପିନେସ ଟା ବି ଜାଣିବା କଷ୍ଟ, ବଟ୍ ରାଗ ଆରାମସେ ଜାଣିପାରିବ। ସିରିୟସ କନଫ୍ୟୁଜନ ଦେବା, ଗୋଟେ ଗୋଟେ ଦେବା। କଣ କନଫ୍ୟୁଜନ ହେଇଗଲା ତମର? Expressing anger can be adaptive when you କର। Varieties of questions କରିବା। And ମୁଁ ଯେମିତି କି thumbnail ରେ ବି ଲେଖିଥିଲି, from basic to advanced ଯିବା।
ବହୁତ ପିଲା, ମୁଁ ଡାଇରେକ୍ଟଲି କହିବିନି, ବହୁତ ପିଲା କଣ କରୁଛନ୍ତି, OAV ରେ ଚାକିରି କରିଛନ୍ତି, ବର୍ତ୍ତମାନ RHT clear କରିଛନ୍ତି। So they are confused whether OAV ରୁ RHT ଆସିବେ ନା ଆସିବେନି। I have answer for you. Number 2, right answer is first wait until the anger subsides, then deal with the situation in a civilized manner. ନିଶ୍ଚୟ ନିଶ୍ଚୟ, ରାଗରେ କୌଣସି ଜିନିଷ ଠିକ ହୁଏନି, ନାଇଁ ରେ? ହଉ, ଏ ଲମ୍ବା ଚଉଡ଼ା କ୍ୱେଶ୍ଚିନ୍ ଆନ୍ସର କର। Which of the following are the methods of learning? Methods of learning କଣ କଣ ଅଛି? 1000 କ୍ୱେଶ୍ଚିନ୍ କମ୍ପ୍ଲିଟ କରିବା ସିଓର। ଓକେ, ଠିକ ଅଛି। 1000 କ୍ୱେଶ୍ଚିନ୍ କରିବାରେ ମୁଁ ତମକୁ ଅଟକେଇବିନି, ନିଶ୍ଚୟ କରିବା 1000 question. Okay, done, deal final. And ଇଏ ବି 100% ଗ୍ୟାରେଣ୍ଟି ଦଉଛି, ଯୋଉମାନେ OSSTET ରେ ରହିଯାଇଛ, ଏଥର ପାର ହବାର ଅଛି। ଆଣ୍ଡ ଏଇଠି ପାର ହେଲେ ହବନି, ଏଠି ବି ପାର ହବାର ଅଛି ଆଗକୁ। ଓକେ, ଚଲୋ। ତ ମେଥଡ୍ସ ଅଫ ଲର୍ଣ୍ଣିଂ, ବଢିଆ। ଅଲ୍ the above, କାହିଁକି teaching, trial and error, imitation ରୁ ବି ଲର୍ନ କରିପାରିବା, ଏକ୍ସପେରିମେଣ୍ଟ ରୁ ବି ଲର୍ନ କରିପାରିବା, କ୍ୱେଶ୍ଚିନ୍ ପଚାରିକି ବି ଲର୍ନ କରିପାରିବା, ରିଫ୍ଲେକ୍ସନ ବି ହବ ମେଥଡ୍ସ ଅଫ ଲର୍ଣ୍ଣିଂ। ତ all of these are correct. Teaching ଟା କେମିତି ହବ ମେଥଡ ଅଫ ଲର୍ଣ୍ଣିଂ? ଏବେ ରିସେଣ୍ଟଲି କହୁଥିଲି 90% ଲର୍ଣ୍ଣିଂ ହେଇଯାଏ ଟିଚିଂ ଦ୍ୱାରା, ହିୟରିଂ ଦ୍ୱାରା ହୁଏ ଯଦି 20%, ତାପରେ କଣ କଣ କହିଥିଲି ସବୁ, ରାଇଟିଂ ଦ୍ୱାରା ଯଦି 40%, ଆଉ ଶୁଣିବା ଦ୍ୱାରା, ଲେଖିବା ଦ୍ୱାରା, ପଢିବା ଦ୍ୱାରା 30 ନା କେତେ ଏମିତି ଥିଲା, ବଟ୍ ଟିଚିଂ ଦ୍ୱାରା 90% ଲର୍ଣ୍ଣିଂ ହେଇପାରେ। ଓକେ, ନମ୍ବର 4 ଦେଖ। Okay. Which of the following statements applies in the context of online teaching method? ଚାଲିଛି ଅନଲାଇନ ଟିଚିଂ, ତ ସମସ୍ତେ କହିପାରିବ ବୋଲି ଭାବୁଛି। ନାଇଁ, ଯୋଉମାନେ ମତେ କଲ୍ କରିକି 5 ମିନିଟ୍ କଥା ହବ କୁହନ୍ତୁ ମତେ, ସେଟା ମୁଁ 30 ସେକେଣ୍ଡରେ ସାରିଦିଏ। 30 ସେକେଣ୍ଡ ଭିତରେ ସରିଯାଏ କଥାବାର୍ତ୍ତା actually. If you have any problem, don't call me, okay? Just WhatsApp me your problem, I will solve. Number 4 right answer B ହିଁ ହବ ଏକ୍ଜାକ୍ଟଲି। 2 ଆଉ 4 କାହିଁକି, 1 କାହିଁକି ହେଲାନି? Teacher does not help in construction of knowledge, does not help କହିଦେଲା, ଏଇଟା ତ ଭୁଲ ଜିନିଷ କହିଲା ନା। There is more role of learners in the instructional process. Yes, ନିଶ୍ଚୟ। ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ କଥା ଯେତେବେଳେ କହୁଛେ, ଆଉ ଅନଲାଇନ ପ୍ଲାଟଫର୍ମରେ ତମେ ହିଁ ସବୁ କିଛି, ବୁଝିଲ ନା ନାଇଁ? ତମେ ତମ ଜାଗାରେ ତମେ ବସିଛ, ମୁଁ ଏଠି ତମକୁ କିଛି ବଡ ପରିବର୍ତ୍ତନ କରିଦେବାର ଆଶା ରଖିନି। କ୍ଷୀଣ ଆଶା ଦେଖେଇବି, ଯୋଉ ଆଶାକୁ ନେଇକି ତମେ ମାନେ ଆଗକୁ ବଢିବ, ଏଇ କାମ ହିଁ କରିପାରିବା ଆମେ। The delivery of instruction is always verbal. Always verbal ନୁହଁ, ଇନଷ୍ଟ୍ରକ୍ସନର ଡେଲିଭରି ସବୁବେଳେ ଭର୍ବାଲ କହିବାକୁ ପଡିବ କି ସବୁ ଜିନିଷ? ବେଳେ ବେଳେ ଆଖିକୁ ଦେଖିକି ବୁଝିଯିବାକୁ ପଡେ। ସୋ ଇଏ ଆଖିକୁ ଦେଖିକି ବୁଝିଲା ବାଲା, ତେଣୁ ଏଇଟା ଅଲୱେଜ ଭର୍ବାଲ କହିବାଟା ବି ଭୁଲ ହେଇଗଲା। There are more chances of self learning and motivation. Self learning ଆଉ ମୋଟିଭେସନ ର ବେଶୀ ଚାନ୍ସ ଅଛି, ଯୋଉଟା ଆମର ଇଜିରେ ବହୁତ ଭଲସେ ଚାଲିଛି। It is rigid in nature, ନା ରିଜିଡ ନୁହଁ। So these are the characteristics. ବହୁତ ବଢିଆ। WhatsApp only. This is a viral number, so please do not call, otherwise I will hang. ମାନେ my brain will hang. I will hang. Number 5 match କରିବାର ଅଛି। ଆଗ ଦେଖିଦିଅ, ତାପରେ ମ୍ୟାଚ୍ କରିବ। ଏଇଠି ଦେଖିଦିଅ, ତାପରେ ଅପସନକୁ ଦେବି।
ଲିଷ୍ଟ 1 ଆଉ ଲିଷ୍ଟ 2 କୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିନିଅ। କରିବି ଆଶିଷ, କାହିଁକି କରିବିନି? ଓକେ, ଏଟାକୁ ମ୍ୟାଚ୍ କର, ମ୍ୟାଚ୍ କର, ଯେତିକି ଜାଣିଛ କର। ଏଟା ଡିସ୍କଭରି ମେଥଡଟା ଲର୍ଣ୍ଣିଂ ବାଇ ଡୁଇଂ ନା ନାହିଁ? ଏତିକି ଦେଖିଦେଲେ ତମର 50-50 ଅପସନ ସକ୍ସେସଫୁଲ ହେଇଗଲା, ହଁ ନା ନାଇଁ? ଏ ନାଇଁ ରେ, ଆହୁରି ଗୋଟେ ଅଛି। ନାଇଁ, ଦୁଇଟା, ହଁ, ଦୁଇଟା ସି ହବ ତ, ଠିକ ଅଛି। ଡିସ୍କସନଟା ଏଇଟା କ୍ଲିୟର ହେଇଯିବ। ଦେଖ, ଡିସ୍କସନଟା ଓପନ ଏଣ୍ଡେଡ ନା ନାଇଁ? ଡିସ୍କସନଟା ଓପନ ଏଣ୍ଡେଡ ନା ନାଇଁ? ତ ଆରେ କ୍ଲିୟର କୋଉଠି ହେଲା? ଏ ଦିଟା ଯାକ ଅପସନ ରେ କନଫ୍ୟୁଜନ ଏବେ ବି ରହିଲା। ଏବେ ଆଉ ଗୋଟେ ଜିନିଷ ଖୋଜିକି ପାଇଲେ ହେଲା। ପର୍ସନାଲାଇଜଡ ମେଥଡ, ପର୍ସନାଲାଇଜଡ ମେଥଡ କାହା ସହିତ? ୟେସ୍, ଭେରି ଗୁଡ ଆନ୍ସର ତ ଦେଇଦେଲ, ବହୁତ ବଢିଆ। ଷ୍ଟୁଡେଣ୍ଟସ୍ ଅଟୋନୋମି ଆଉ ଏନହାନ୍ସ ଲର୍ଣ୍ଣିଂ। ଏକ୍ସପୋଜିଟୋରୀ ମେଥଡ ଡି, 1 ଡି, 2 ସି, 3 ବି, 4 ଏ। ଆନ୍ସର is C. ବହୁତ ବଢିଆ, ସାବାସ। ହଁ, ସାମୂହିକ ମୂତ୍ର ବିସର୍ଜନ। All are with option C. Very good. ଏତେ ଜୋରରେ ସି କରନି, ସକାଳୁ ସକାଳୁ ବୋଧେ ଯାଇନ। ଓ ନମ୍ବର 6 ଦେଖ। Constructivist approach to teaching learning process is being emphasized at all levels. Which of the following methods is mainly based on this approach? Constructivist approach ଉପରେ based କୋଉ teaching learning method? Yes, 6 ର right answer. Constructive approach to teaching process is being emphasized at all levels. Which of the following methods is mainly based on this approach? Based on this approach, constructivist ଉପରେ ବେସ୍ ଥିବ। ପ୍ରୋଜେକ୍ଟ ମେଥଡ କୋଉଠି ଆସିକି ଅଛି ଦେଖ। ଅପସନ ବି ନା ପ୍ରୋଜେକ୍ଟ ମେଥଡ ତ ଅପସନ ବି ତ ଅପସନ ବି ଯାହା ଅପସନ ସି ଜାଗାରେ ଲେଖା ହେଇଛି। Yes, more appropriate is project method. Which of the following assist? କାହିଁକି project method? Project method ରେ constructivism କହିଲେ କଣ? Student will construct knowledge herself. ନିଜେ ଷ୍ଟୁଡେଣ୍ଟ କଣ କରିବ? ଷ୍ଟୁଡେଣ୍ଟ କଣ କରିବ? ନଲେଜ କନଷ୍ଟ୍ରକ୍ଟ କରିବ। How student can construct knowledge herself? କେମିତି କରିବ? ପ୍ରୋଜେକ୍ଟ ମେଥଡରେ କରିବ। କାହିଁକି ପ୍ରୋଜେକ୍ଟ ମେଥଡରେ, ଆଉ କୋଉଠି କାହିଁକି ନୁହଁ? ଡିସ୍କସନ ମେଥଡରେ ବି କରିପାରିବ। ଲେକ୍ଚର ମେଥଡଟା ରହିଗଲା, ଟିକେ ନେଗେଟିଭ ରହିଗଲା ଲେକ୍ଚର ମେଥଡରେ। କାହିଁକି ଲେକ୍ଚର ମେଥଡରେ ଟିଚର ବେଶୀ ଆକ୍ଟିଭ ରହୁଛନ୍ତି। ଏଟା ଟ୍ରାଡିସନାଲ ମେଥଡ ବୋଲି କହୁଛେ, ଚକ୍ ଆଣ୍ଡ ଟକ୍ ମେଥଡ ବୋଲି କହୁଛେ। ତେଣୁ ଅପସନ ଅଲ୍ ହେଇପାରିଲାନି। ଯେହେତୁ ଅଲ୍ ହେଇପାରିଲାନି, ତେଣୁ ଡିସ୍କସନ ଆଉ ପ୍ରୋଜେକ୍ଟ ଭିତରୁ ଆମକୁ ବାଛିବାକୁ ପଡିବ କୋଉଠି ବେଶୀ ଆକ୍ଟିଭ ରହୁଛି, କୋଉଠି ଷ୍ଟୁଡେଣ୍ଟକୁ ବେଶୀ ଫ୍ଲେକ୍ସିବିଲିଟି ମିଳୁଛି, ତାର ନିଜେ ନଲେଜକୁ କନଷ୍ଟ୍ରକ୍ଟ କରୁଛି, ଆକ୍ଟିଭ କୋଉଠି ଅଛି। କନଷ୍ଟ୍ରକ୍ଟିଭିଜମ, କନଷ୍ଟ୍ରକ୍ଟ କରିବ ତ ଆକ୍ଟିଭ ରହିଲେ ହିଁ କରିବ। ତ ଡିସ୍କସନରେ ତାର ଆଇଡିଆଜ ଫ୍ଲୋ ହେଇପାରିବ, ଥିଙ୍କିଂ ଫ୍ଲୋ ହେଇପାରିବ। ବଟ୍ ପ୍ରୋଜେକ୍ଟରେ ତାର ଆକ୍ଟିଭିଟିଜ ବି ଅଛି, ଥିଙ୍କିଂ ବି ଅଛି, ୟୁନିକ୍ ଆଇଡିଆଜ ବି ଅଛି, କ୍ରିଏଟିଭିଟି ବି ଅଛି। That is why it is C. Okay, ଠିକ। ସୁପ୍ରଭା, thank you. ବଢିଆ। ସଂକର୍ଷଣ ସିଓର। ହଁ, ପ୍ରୋଜେକ୍ଟ ମେଥଡ ମାନେ ସେ ସର୍ଚ୍ଚ ନିହାତି କରିବ ସେ topic related and divergent thinking ଆସିବ। ହଁ, ମିଥୁନ ଠିକ କହୁଛ। ପ୍ରୋଜେକ୍ଟ ମାନେ କିଛି ତ ରିସର୍ଚ୍ଚ କରବାର ଲାଗି ପଡବା। Which of the following assist students in managing their own learning by Modeling a problem solving technique. Which of the following assist students in managing their own learning? Own learning କୁ manage କରୁଛି by modeling problem solving technique. ଏଠି discovery learning କହୁଛି, assist student in managing their own learning by modeling problem solving. Discovery learning ଆଉ drill and practice ଦିଟା ଯାକ important. ତମେ ସି କରିବାର ରିଜନ ହେଲା ଏଠି କିଛି ଗୋଟେ ନୂଆ ଇନୋଭେଟିଭ କରାଯାଉଛି, ୟୁନିକ୍ କରାଯାଉଛି, ସର୍ଚ୍ଚ କରୁଛି, ଏକ୍ସପ୍ଲୋର କରୁଛି, ସେଥିପାଇଁ ଡିସ୍କଭରି ଲର୍ଣ୍ଣିଂ ଆଡ଼େ ପଳେଇଲ। ବଟ୍ ଏଠି ମ୍ୟାନେଜିଂ there on learning ଯେତେବେଳେ କହୁଛି, ଓନ୍ ଲର୍ଣ୍ଣିଂକୁ ମ୍ୟାନେଜ କରୁଛି, own learning by modeling a problem solving, ତ ଏଠି ମେଣ୍ଟାଲ ମଡେଲିଂ ହେଉଛି ରାଇଟ୍ ଆନ୍ସର। କାହିଁକି? ତାର ଥିଙ୍କିଂକୁ ସିଏ ମଡେଲ କରୁଛି, ତାର ଆଇଡିଆଜକୁ ସିଏ ମଡେଲ କରୁଛି, managing her own learning manage କରୁଛି, ଓନ୍ ଲର୍ଣ୍ଣିଂକୁ ମ୍ୟାନେଜ କରୁଛି, ତ ମେଣ୍ଟାଲ ମଡେଲିଂ ହେଉଛି ରାଇଟ୍ ଆନ୍ସର। ଏଠି ବି ସମସ୍ତଙ୍କୁ ଧୋକା ଦେଇକି ଆନ୍ସର ଆସୁଛି। Okay. Which one of the following is not correct in the context of class teaching or group teaching? Not correct. Wrong ନୁହଁ। Wrong ଲେଖିଦେଲେ କାଳେ ତମେ ଜାଣିଯିବ। Which is wrong ଲେଖୁନି, not correct ଲେଖୁଛି ସବୁ କ୍ୱେଶ୍ଚିନ୍। ଏଇଟା ବି ଗୋଟେ ପ୍ରକାରର ଟେଷ୍ଟ କରୁଛି ଆମକୁ ସେ, ଯେହେତୁ ଟିଚିଂ ଆପ୍ଟିଚ୍ୟୁଡ, ଆମର ଆପ୍ଟିଚ୍ୟୁଡର ଟେଷ୍ଟ ହଉଛି, ତ ସବୁ ପ୍ରକାରର test. Not correct in the context of class teaching or group teaching. ଏଟା ତ ଠିକ ଅଛି। It gives motivation for doing group task. It enhances the teaching ability of the teacher. It saves money, time and space. It is not useful for dull students. କୋଉଟା କରେକ୍ଟ ନାହିଁ? କୋଉଟା ହବ? ଏଇଟା ଟିକେ ଅଲଗା ପ୍ରକାରର ଲାଗିଲା ନାଇଁ କି? It is not useful for dull students. Context of class teaching or group teaching, not correct. Class teaching ବା group teaching ହେଲେ ତ dull students ପାଇଁ ବେଶୀ useful ହବ। Not useful ଲେଖିଦେଲା ମାନେ wrong ଲେଖିଲା, ତ answer ହଉଛି D। ବଢିଆ, ସାବାସ। The special feature of playway method is that. Playway method ର special feature କଣ? Who has given playway method of teaching? Playway method of teaching କିଏ ଦେଇଥିଲେ? କାହାକୁ father of playway method ବୋଲି କୁହାଯାଏ? Kindergarten method. Friedrich Froebel. କେବଳ ଫ୍ରୋବେଲ ହିସାବରେ ବି ଆମେ ଜାଣୁଛେ, ବଟ୍ ଏଠି କ୍ୱେଶ୍ଚନ ଅଛି, the special feature of the playway method is that. Sports games takes the place of work studies. Takes the place of ନୁହଁ, ଇଏ additional ଜିନିଷ provide କରୁଛି, ତ takes the place of ହେଇଗଲେ supplement ହିସାବରେ କାମ କରିବନି। There is no importance of work, ଏଇଟା ବି ଭୁଲ କହିଲା। The monotony or boredom of work studies is removed by incorporating sports and games. ବହୁତ ବଢିଆ। Education cannot be completed without sports and games, ଏଇଟା ବି ହେଇପାରିବ, but monotony ଆଉ boredom କୁ remove କରୁଛି through different activities ବା different sports, ତ ଇଏ more appropriate C। ପୁଣି ସାମୂହିକ। ହଉ, thank you everyone. Next, 10 number question. The word kindergarten has been drawn from German language. It means?
ବହୁତ ବଢ଼ିଆ ଫଟାଫଟ response. Thank you everyone for your active participation. Children's garden, kindergarten ହଉଛି ଚିଲଡ୍ରେନ୍ସ ଗାର୍ଡେନ। କଣ ସିଟେଟ୍ ପାଇଁ ହବ ନା ମାନେ ସ୍ମିତା ରାଣୀ? In the kindergarten system of teaching, the status of teacher is like that of a status of teacher. Teacherଙ୍କର କାମ କାହା ଭଳି? Kindergarten system ରେ teacher କୋଉ ହିସାବରେ କାମ କରନ୍ତି? ହଁ, ଏକ୍ଜାକ୍ଟଲି। ସେଠି ଯଦି ଚିଲଡ୍ରେନ୍ ଗାର୍ଡେନ ହେଲା, ଟିଚର ଗାର୍ଡନର ହବ ନା ନାଇଁ? ଆମେ ଗାର୍ଡନରର କାମ କରିବାରେ। ମୋନୋଟୋନି ମାନେ ରେଷ୍ଟ୍ରିକ୍ସନ ନୁହେଁ ମିଥୁନ। ମୋନୋଟୋନି ବେଲେ କାଣା କହ ତ? ଏଟା ମାନେ ଏକା ଟାଇପର ହେଇଯାଉଛେ। ଏବେ ମାନେ ଜ୍ୟୋତ୍ସ୍ନା ମ୍ୟାଡମ ଆସିଲେ ପଢାବାର ଲାଗି ବେଲେ ସେ ଯେନ୍ ହିସାବରେ ପଢେଇକିରି ପଲାଲେ, ସେନୁ ଆଦିତ୍ୟ ସାର୍ ଆସିଲେ ପଢାବାର ଲାଗି, ସେ ଗୋଟେ ହିସାବରେ ପଢେଇକିରି ପଲାଲେ, ସେନୁ ମନିକା ମ୍ୟାମ ଆସିଲେ ପଢାବାର ଲାଗି, ସେ ତାଙ୍କ ହିସାବରେ ପଢେଇ ଖାଲି ପଢେଇ ଚାଲିଛନ୍, ପଢେଇ ଚାଲିଛନ୍, ଆସୁଛନ୍ ତମର ଘ ଆଗରେ ସେ ଚେୟାର ଉପରେ ବସି ପଡୁଛନ୍ କି ଠିଆ ହେଇକିରି ବହିଟା ପଢେଇ ଦଉଛନ୍ ଆଉ ପଲଉଛନ୍। ସୋ ଇଏ ଏକା ଟାଇପର ଜିନିଷରେ ଟିକେ ଅଲଗା ଯେତେବେଳେ ଢୁକି ଯିସି କି ସେତେବେଳେ ମନୋଟୋନିଟା ବ୍ରେକ୍ ହେଇଯିସି। ମାନେ ଏଇ ଜିନିଷଟା ଯେତେବେଳେ ବ୍ରେକ୍ ହବା ନା ମନୋଟୋନିଟା ହେଲେ ମଜା ଆସବା ଯେ ଏକା ଟାଇପର ସମସ୍ତେ ନି ପଢାବାର, କିଏ କିଏ ଅଲଗା ଅଲଗା ବି ପଢଉଛନ୍, ବୁଝୁଛ କି ନି? ଏଇଟା ହଉଛି କଥା। ହଁ, ନିଜ ଇଚ୍ଛାରେ କାମ କରିବେ, ୟୁନିକ୍ ୱେରେ କାମ କରିବେ, ସେଇଟା ହଉଛି ମନୋଟୋନି। ସ୍ପେଶିଆଲ ଲାଗିବ ଯେମିତି ଷ୍ଟୁଡେଣ୍ଟସ୍ ମାନଙ୍କୁ। ମଣ୍ଟେସରୀ ସିଷ୍ଟମ ଅଫ ଏଜୁକେସନ ବିଷୟରେ କ୍ୱେଶ୍ଚନ। ବହୁତ ବଢିଆ। A right answer. The teaches students the writing and reading skills through psychological method is the right answer. A correct. Montessori education system ଉପରେ ଆଉ ଗୋଟେ କ୍ୱେଶ୍ଚନ। ବହୁତ ଇଜି, ଫଟାଫଟ କରିଦବ। ଆରେ କରିଦେଲଣି କିରେ? ହଉ, 13 ନମ୍ବର ସି ଯଦି କହୁଛ, focus on child, child centric ହବ ନାଇଁ କି? ଚାଇଲ୍ଡ ସେଣ୍ଟ୍ରିକ ହେଲେ ତିନି ପ୍ରକାରର ସେଣ୍ଟ୍ରିକ ଆମେ ଦେଖୁଛେ। ଚାଇଲ୍ଡ ସେଣ୍ଟ୍ରିକ ଗୋଟେ, ଆଗରୁ ଥିଲା କଣ ଟିଚର ସେଣ୍ଟ୍ରିକ ଗୋଟେ, ଆଉ ଗୋଟେ କଣ ଲର୍ଣ୍ଣିଂ ସେଣ୍ଟ୍ରିକ। ଚାଇଲ୍ଡ ସେଣ୍ଟ୍ରିକ ହେଲେ ଚାଇଲ୍ଡ କୁ ଫୋକସ କରିବା ଟିଚିଂ ଲର୍ଣ୍ଣିଂ ରେ, ଚାଇଲ୍ଡ କୁ ଇମ୍ପୋର୍ଟାନ୍ସ ଦବା ଟିଚିଂ ଲର୍ଣ୍ଣିଂ ରେ, ଚାଇଲ୍ଡ କେତେ ଲର୍ନ କଲା ତାକୁ ଇମ୍ପୋର୍ଟାନ୍ସ ଦବା। ଟିଚର ସେଣ୍ଟ୍ରିକ ରେ teacher talk exceeds student talk. Teacher ଅଧିକା କୁହନ୍ତି, ଟିଚର ଇଏ ଥାନ୍ତି କଣ ଅଟୋକ୍ରାଟିକ ଥାନ୍ତି, ଡେମୋକ୍ରାଟିକ ନଥାନ୍ତି, ଓକେ, ଅଥରିଟେଟିଭ ଥାନ୍ତି। Teacher at the focus. Learning ସେଣ୍ଟରଟା ହଉଛି କାହାକୁ ଫୋକସ କରିବା? ସବଜେକ୍ଟକୁ। ସବଜେକ୍ଟକୁ କେବଳ ନୁହଁ, ଆମେ କଣ କହିପାରିବା? ଲର୍ଣ୍ଣିଂକୁ ଫୋକସ କରିବା। ଲର୍ଣ୍ଣିଂ ମାନେ ୱେଦର ଲର୍ଣ୍ଣିଂ ଆଉଟକମ୍, ଆମେ ଯାହା ଚାହୁଁଛେ ଛୁଆ ଭିତରେ ବିକାଶ ହଉ ଯୋଉ ଜିନିଷର, ସେଟା ଆକ୍ଚୁଆଲି ବିକାଶ ଲାଭ କରୁଛି ନା ନାହିଁ, ଲର୍ଣ୍ଣିଂ ଆଉଟକମ୍ ଠିକ ଅଛି ନା ନାହିଁ, ବା ଆମେ ସିଲାବସକୁ ଠିକ ସେ ଫଲୋ କରୁଛେ ନା ନାହିଁ, ବୁକ୍କୁ ଠିକରେ ଫଲୋ କରୁଛେ ନା ନାହିଁ, ନଲେଜକୁ ଠିକରେ ଡେଭଲପ କରଉଛେ ନା ନାହିଁ, ଏଇଟା ହଉଛି। Pioneer of heuristic method of teaching. Yes, Professor Armstrong is the right answer. Very good. Be correct. In which system of education was the teaching of senses emphasized upon? Teaching of senses କୁ importance କୋଉ method of କୋଉ system of education ଦଉଛି? Senses. ହଁ, ଲର୍ଣ୍ଣିଂ ସେଣ୍ଟରଟା ହଉଛି ଏକ୍ସପେରିଏନ୍ସ ଅଫ ଷ୍ଟୁଡେଣ୍ଟସ୍ କୁ ଇମ୍ପୋର୍ଟାନ୍ସ ଦଉଛି। Yes.
ଲର୍ଣ୍ଣିଂ ଆଉଟକମ୍ କୁ ଇମ୍ପୋର୍ଟାନ୍ସ ଦଉଛି। ରାଇଟ୍ ଆନ୍ସର 15 ର ଗଲା। କିଏ କିଏ ଅଛ, କିଏ କିଏ ନାହଁ ଦେଖରେ। ହଁ, ଏ ବି ନୁହଁ, କିଣ୍ଡରଗାର୍ଟନ ନୁହେଁ କି ମଣ୍ଟେସରୀ ନୁହଁ, ଯଦିଓ ସେଗୁଡ଼ା ବି learner centric, student centric, but ସେନ୍ସେସକୁ emphasise ଦଉଛି। ହ୍ୟୁରିଷ୍ଟିକ ମେଥଡ ମତେ ଲାଗୁଛି ନା ମଣ୍ଟେସରୀ ହବ କହୁଛ? ତ ଦେଖିବ ହ୍ୟୁରିଷ୍ଟିକ କାହିଁକି ଏଠି ସେନ୍ସେସକୁ ଇମ୍ପୋର୍ଟାନ୍ସ ଦିଆଗଲା, ମାନେ ତମର ଡିସ୍କଭରିଟା ନା ହ୍ୟୁରିଷ୍ଟିକ ମାନେ ତମେ ନୂଆ ନୂଆ ଜିନିଷ ଡିସ୍କଭର କଲ ବା ଏକ୍ସପ୍ଲୋର କଲ, ଏଇ ଜିନିଷଟା ହ୍ୟୁରିଷ୍ଟିକ ଲାଗୁଛି। ଓକେ, ନେକ୍ସଟ ଦେଖ। This system trains the student to find the facts, rules, principles through organizing knowledge gained and define the general rules. The aforesaid statement is reflected to the acha, his own efforts. Okay, भलसे देखो ଏବେ question. The system trains the students to find facts, rules, principles through his own efforts. Own efforts ରେ ନିଜର ଏଫୋର୍ଟ ଦେଇକି ଯଦି ସିଏ ଫାଇଣ୍ଡ କରୁଛି ଫ୍ୟାକ୍ଟ, ରୁଲ ଆଉ principle, organize the knowledge gained and define the general rules, ଇଏ କାହାକୁ ରିଫର କରୁଛି, କାହାକୁ, କାହା ବିଷୟରେ କହୁଛି? ଭେରି ଗୁଡ। ଏଠି ତ 100% କଣ ହବ? ହ୍ୟୁରିଷ୍ଟିକ ମେଥଡ ହିଁ, ହ୍ୟୁରିଷ୍ଟିକ ସିଷ୍ଟମ ଅଫ ଟିଚିଂ ହିଁ ହବ। Okay, thank you, thank you, thank you. With whom is the project teaching method associated? ତମକୁ ଗ୍ୟାରେଣ୍ଟି ଦଉଛି ସତରେ LTR ଆଉ SSB TGT ଯେବେ ବି ଆସିବ ନୋଟିଫିକେସନ, ଏଇ କ୍ୱେଶ୍ଚିନ୍ ଗୁଡାକ ତମ ପାଇଁ ବହୁତ ହେଲ୍ପ କରିବ। ତା ସହିତ OSSTET ତ ଆସିଯାଇଛି, CTET ତ ଆସିଯାଇଛି, ଏସବୁଥିପାଇଁ ଡେଫିନେଟଲି ହେଲ୍ପ କରିବ। ଆଣ୍ଡ ଯେହେତୁ ବେସିକ ରୁ ଆଡଭାନ୍ସ ପର୍ଯ୍ୟନ୍ତ ଅଛି, B.Ed and DELED aspirants must follow. Okay, Kilpatrick, Davy and Kilpatrick. The project method of teaching imparts practical knowledge to the student because ଭଲସେ ଦେଖ, ପ୍ରାକ୍ଟିକାଲ ନଲେଜ କାହିଁକି ଇମ୍ପାର୍ଟ କରୁଛି ପ୍ରୋଜେକ୍ଟ ମେଥଡ ବୋଲି ଆମେ ଭାବୁଛେ? ପ୍ରାକ୍ଟିକାଲ ଯେତେବେଳେ ୱାର୍ଡଟା ଆସିଲା, ସେତେବେଳେ ଅପସନରେ ଯୋଉ ୱାର୍ଡ ଅଛି କୋଉଟା? ଏକ୍ସପେରିଏନ୍ସ। ଦିଅ, ମାଡ଼ କରିଦିଅ ଆଉ ହଁ ମାର୍କ ମିଳିବ, କଣ ଖୁସିର କଥା। ଠିକ, ଚଲୋ। All the teaching method of modern type like kindergarten, Montessori, Delta, Dalton basic and project methods, ଏସବୁ methods are based on or are not based on କୋଉଟା ହବ? ତମର kindergarten method ହଉ, Montessori ହଉ, Dalton basic and project method ହଉ, ସବୁତକ ଲର୍ନର ସେଣ୍ଟ୍ରିକ। କୋଉଟା ମୋର ଆପ୍ରୋପ୍ରିଏଟ ହବ? 100% based on activity, principle of activity method. Very good. Aim of education should be, the aim of education should be, Develop vocational skills, develop social awareness, prepare for examination, practical life. କୋଉଟା more important? Prepare students for practical life. ବହୁତ ବଢ଼ିଆ, thank you Suprabha. ବହୁତ ଦିନ ପରେ, ହଁ, very active in the class. Gayatri, Suchismita, ବହୁତ ବଢ଼ିଆ ପାର୍ଟିସିପେସନ, thank you. Sai Prabha. ଦେଖ, 21 ନମ୍ବର କ୍ୱେଶ୍ଚିନ୍ ଆସିଗଲା। କ'ଣ କହିଲା? Time bound testing program for students should be implemented in school so that. କାହିଁକି time bound testing program implement ହବା ଦରକାର for students in the school? Shweta Padma, Lakshmi Priya, ବଢ଼ିଆ। ଲିପି, କେଶବ, thank you. Pankajini, very good. Swarnalata S, Samanta, Monalisa, Arpita. କ'ଣ ହେଲା? ଟାଇମ୍ ବାଉଣ୍ଡ ଟେଷ୍ଟିଂ ପ୍ରୋଗ୍ରାମ ମାନେ କ'ଣ? ଏକ୍ଜାମ ପୂର୍ବରୁ ଟେଷ୍ଟ ଯୋଉ ଦଉଛେ, ପ୍ରି ଟେଷ୍ଟ ଦଉଛେ ବା ପ୍ରାକ୍ଟିସ ଟେଷ୍ଟ ଦଉଛେ ବା ମକ୍ ଟେଷ୍ଟ ଦଉଛେ, କ'ଣ ରହିଲା? ରହିଲା ଏଇଟା ଯେ ତମେ 120 ମିନିଟରେ 150ଟା କ୍ୱେଶ୍ଚିନ୍ କର। ଇଏ ହଉଛି ଟାଇମ୍ ବାଉଣ୍ଡ ଟେଷ୍ଟିଂ ପ୍ରୋଗ୍ରାମ। 120 minute, 150 question. ତ ୟା ଦ୍ୱାରା କ'ଣ ହବ? Yes, remedial program can be adopted on the basis of feedback from the result. କାହିଁକି ଏଇଟା ଯେତେବେଳେ time bound testing program implement କରୁଛେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସ୍କୁଲରେ, ସେତେବେଳେ ଏଇଟା ଗୋଟେ ଫର୍ମେଟିଭ ଇଭାଲୁଏସନ ହିସାବରେ କରୁଛେ। କାହିଁକି ନା ଫର୍ମେଟିଭ ହିସାବରେ କରୁଛେ ସୋ that ଏଥିରୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଏଇଟା ରିମେଡିଆଲ ପ୍ରୋଗ୍ରାମ ପୁଣି କହିଦେଇଛି, ତ ଫର୍ମେଟିଭ ହିସାବରେ ନା ଡାଇଗ୍ନୋସିସ୍ ହିସାବରେ? ଏବେ ଦେଖ, ତମେ ଗୋଟେ ଟେଷ୍ଟକୁ କମ୍ପ୍ଲିଟଲି ଡିଫରେନ୍ସିଏଟ କରିପାରିବ ନାହିଁ ଫର୍ମେଟିଭ ଆଉ diagnostic. This is my idea. Question ଯେତେବେଳେ ଆସୁଛି ଆଉ ସାର୍ ଏମିତି କହିଲେ ହବନି କହିବ, ସେଇଟା ବି ଠିକ କଥା। ଅପସନ ସିଟା ଗୋଟେ ଆସ୍ପେକ୍ଟ ହେଇପାରିବ ନା? ଅପସନ ସିଟା students can be trained for final examination. ଆରେ ସବୁ ହେଇପାରିବ, ଗୋଟେ ଗୋଟେ ଜାଗାରେ ସବୁ ଅପସନ୍ସ ହେଇପାରିବ। ହଁ, ସୁପ୍ରଭା, thank you. And ତେଣୁ ଏଇଟା ଏମିତିଆ ଜିନିଷ କି ଯୋଉଟା what is the best answer to the question, ଏଇଟାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ଏମିତି ନୁହଁ ଯେ ସବୁତକ ଭଲ, ଏମିତି ନୁହଁ କି ସବୁତକ ଖରାପ ଅଛି, ଗୋଟେ ହିଁ ଭଲ ଅଛି। ସବୁ ଭଲ ଭିତରୁ ଭଲ ବାଛି ପାରିଲ ଯଦି, ତାହେଲେ ଟିଚିଂ ଆପ୍ଟିଚ୍ୟୁଡ ହେଇଗଲା, ପେଡାଗୋଜି ହେଇଗଲା, ବୁଝିଲ? ତେଣୁ ଏଠି ଫିଡବ୍ୟାକ୍ ବି ମିଳୁଛି। ତ ଫିଡବ୍ୟାକ୍ କୋଉଠି? ଫର୍ମେଟିଭରେ ମିଳେ। ଏଠି ରିମେଡିଆଲ ପ୍ରୋଗ୍ରାମ କାହା ପରେ ନିଆଯାଏ? ଡାଇଗ୍ନୋସିସରେ। ତ ଡାଇଗ୍ନୋଷ୍ଟିକ, ଫର୍ମେଟିଭ କୋଉଟା? ବୁଝି ହଉଛି? ବଟ୍ ଏଠି ରିମେଡିଆଲ ପ୍ରୋଗ୍ରାମ ଅଛି, can be adopted on the basis of feedback. Formative ନହେଲେ ଡାଇଗ୍ନୋଷ୍ଟିକ ହେଇପାରିବନି। ଫିଡବ୍ୟାକ୍ ମିଳିଲେ ତ ତାର ରିମେଡିଆଲ ପ୍ରୋଗ୍ରାମ କରୁଛେ। ବଟ୍ ଯେହେତୁ ଏଠି ରିମେଡିଆଲ ପ୍ରୋଗ୍ରାମ କରାଯାଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ରିମେଡିଆଲ ପ୍ରୋଗ୍ରାମଟା। ଆଣ୍ଡ ଫାଇଣ୍ଡିଂ the feedback ନ ଲେଖି ୟା ଜାଗାରେ ଯଦି finding the specific area of difficulty କରିଦେବା, ଦେଖ ସେଇ ଜିନିଷ, specific area of difficulty, feedback ୱାର୍ଡଟା ଉଠେଇଦେଲି, ଏବେ ହେଇଗଲା ନା ଏଟା ଡାଇଗ୍ନୋଷ୍ଟିକ। ତ ଇଏ ଫର୍ମେଟିଭ ହବନି, ଇଏ ଡାଇଗ୍ନୋସିସ୍ ହବ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଆସ, 22। The quality of school education is exclusively depend upon, କାହା ଉପରେ ନିର୍ଭର କରେ quality of school education? 100% quality of teacher education. ଏବେ ବିଏଡ୍ ପଢେଇଲା ବେଳେ କେମିତି ପଢିଥିଲ, ଡିଏଲଇଡି ପଢିଲା ବେଳେ କେମିତି ପଢିଥିଲ, that matters, ନିଶ୍ଚୟ ମ୍ୟାଟର କରେ। Because ଏଇଟା ହଉଛି ତମର ଟିଚର ଏଜୁକେସନ। ଆଉ ଟିଚର ଏଜୁକେସନ ଟାଇମରେ ତମେ ଯଦି ଯେମିତି ପ୍ରିପେୟାର କରିଥିଲ, ଯେମିତି ପଢିଥିଲ, ସେଇଟା ନିଶ୍ଚୟ ସ୍କୁଲ ଏଜୁକେସନରେ ରିଫ୍ଲେକ୍ଟ କରିବ। ଯଦିଓ 100% ନୁହେଁ, ତାହେଲେ ବି ଯଦି ମନେକର ଏବେ ଜଣେ କହିବ ଯେ ମୁଁ ଆନ୍ଧ୍ରା ବିଏଡ୍ କରିଛି, ମୁଁ ଜାମ୍ମୁ କାଶ୍ମୀର ବିଏଡ୍ କରିଛି, ମୁଁ ନାଗାର୍ଜୁନ ବିଏଡ୍ କରିଛି, ମୁଁ କ'ଣ ଭଲ ଟିଚର ହେଇପାରିବିନି କି? ନା, ସେମିତି ନୁହେଁ। କାହିଁକି ହେଇପାରିଲ ତମେ? Because of your continuous effort. Continuously ତମର ଟାର୍ଗେଟ ରହିଲା, ହଁ, ତ ହେଇଯିବ, ଜିନିଷଟା ଚେଞ୍ଜ ହେଇଯିବ।
ଆଉ ମନେକର ଜଣେ ଏଇଟା ବି ଭଲରେ କରିଥିଲା, ବଢିଆ ଷ୍ଟେଟରେ କରିଥିଲା, ସେଣ୍ଟ୍ରାଲ ବିଏଡରେ କରିଥିଲା, ଷ୍ଟେଟ ବିଏଡରେ କରିଥିଲା, ସେ ବି ହୁଏତ ନ ହେଇପାରେ, ବଟ୍ ରେୟାର କେସେସ୍। କାହିଁକି ଆମର ଯେମିତି ପ୍ରିପାରେସନ ଥାଏ, ସେଇଟା ରିଫ୍ଲେକ୍ଟ କରେ। ବହୁତ ପିଲା ଅଛନ୍ତି ବାହାରେ ପଢିକି ଆସିଥାନ୍ତି, ବଟ୍ ସେମାନେ ଏମିତି କମବ୍ୟାକ୍ କରନ୍ତି, they are better, much better than other regular B.Ed students. ତ ଏମିତି କିଛି ନାହିଁ କି ଡିଟରମାଇନ୍ କରିଦେବ ଯେ ଇଏ ଭଲ ଆଉ ସିଏ ଖରାପ, but your continuous effort, your continuous commitment is more important. The idea of basic education is propounded by? Yes. Sahadev option ନ ଦେଖିକି ଆନ୍ସର କରିଦେଲେଣି ସେ 23 ନମ୍ବରର ଆଗରୁ। ହଁ ସସ୍ମିତା, ସେ କହୁଛନ୍ତି ଯେ ଟିଚର ଏଜୁକେସନର କ୍ୱାଲିଟି ଉପରେ ଡିପେଣ୍ଡ କରେନି କି କେମିତିଆ କ୍ୱାଲିଟି ସ୍କୁଲ ଏଜୁକେସନ ହବ, ଇଏ ଡିପେଣ୍ଡ କରେ ମୋର ପଢେଇବା ଉପରେ, ଇଜି ଉପରେ ଡିପେଣ୍ଡ କରେ କି କେମିତି ରିଫ୍ଲେକ୍ଟ ହବ classroom teaching. Thank you, but still your quality of teacher education is very much important. Okay, ଏଠି ମହାତ୍ମା ଗାନ୍ଧୀ କରିଦେଇକି ଆଗକୁ ପଳେଇବାର ଅଛି। ବୁନିୟାଦୀ ଶିକ୍ଷା, ନଇ ତାଲିମ ମହାତ୍ମା ଗାନ୍ଧୀ କେବେ ଆଣିଥିଲେ? Wardha education 1937. Okay, the most important indicator of quality of education in a school is? Very good participation. Yes. Learning outcome. Learning outcome ବା achievement level ହିଁ କହେ ଯେ quality of education school ରେ କେମିତି ଅଛି। Self regulation of learner refers to? Self regulation of learner କହିଲେ କଣ? Ability to monitor their own learning, creating regulations for students' behavior, rules and regulations made by the student body, self-discipline and control, ability to monitor their own learning, the self-regulation of learners. Self-discipline and control କହିଲା ବେଳକୁ କଣ କିଛି ଜଣା ପଡୁନି, କିନ୍ତୁ their ability to monitor their own learning. Own learning କହିଲେ ଲର୍ଣ୍ଣରଟା ହିଁ ବୋଲି କ୍ଲିୟର ହେଇଯାଉଛି, ତ ଏ right answer. Learners should not be encouraged to, କଣ କରିବା ପାଇଁ ଏନକରେଜ କରିବା ନାହିଁ? ବହୁତ ସିମ୍ପଲ ଜିନିଷ। Yes, memorize all the question answer to question. ସବୁ କ୍ୱେଶ୍ଚନ ଆନ୍ସର କୁ କଣ କରିଦବ? ମେମୋରାଇଜ କରିଦବ। ଯାହା ଟିଚର କହିବେ, ଟିଚର ପଚାରିବେ, ଏ ମେମୋରାଇଜ ବା ରୋଟ୍ ଲର୍ଣ୍ଣିଂ କୁ ଆମେ କେବେ ବି କଣ କରିବାନି? ଏନକରେଜ କରିବା ନା। ଓକେ, ଠିକ। ଚଲୋ, Critical pedagogy firmly believes that. Critical pedagogy, Paulo Freire, Pedagogy of the Oppressed ବହି ଲେଖିଥିଲେ। Critical pedagogy firmly believes that, କାହା ଉପରେ ବିଶ୍ୱାସ କରେ critical pedagogy? The learners need not reason independently. ଭୁଲ। What children learn out of school is irrelevant. Negative ଦିଟା ଯାକ ନା ହବନି। Critical pedagogy, experience and perception of learners are important. ଭଲ ଜିନିଷ। The teacher should always lead the classroom. ଏଇଟା ବି ଖରାପ ଜିନିଷ। ତ ଆନ୍ସର ହେଇଗଲା ସି, ଯାହାକୁ କ୍ରିଟିକାଲ ପେଡାଗୋଜି କହୁଛି ଯେ ଫ୍ରିଡମ ରହିବା ଦରକାର ଲର୍ଣ୍ଣିଂ ପାଇଁ, ଆଉ ସବୁ ସୋସାଇଟିର ସବୁ ଲେଭେଲର, ସବୁ କଲଚରର, ସବୁ ଷ୍ଟାଟସର ଲୋକମାନଙ୍କ ପାଇଁ ଏଜୁକେସନ ନିହାତି ଦରକାର। Education is mandatory and Education. ସେ ଯୋଉ ଲେଖିଥିଲେ ପେଡାଗୋଜି ଅଫ the ଅପ୍ରେସ୍ଡ ଯୋଉ ବହିରେ, ସେଠି ସେ ଯୋଉ ବର୍ଣ୍ଣନା କରିଥିଲେ ଯୋଉ କୋଉ ପ୍ରକାରର ଅବସ୍ଥାରେ ଶିକ୍ଷା ବ୍ୟବସ୍ଥା ଅଛି, କୋଉମାନେ ଶିକ୍ଷିତ ହଉଛନ୍ତି ଆଉ କୋଉମାନଙ୍କୁ ଶିକ୍ଷା ଦିଆଯାଉନି ଇଣ୍ଟେନସନାଲି, ସେ ବିଷୟରେ ହାଇଲାଇଟ କରିଥିଲେ। Okay, 28. Young learners should be encouraged to interact with peers in the classroom so that young learners ମାନଙ୍କୁ ଏନକରେଜ କରାଯିବା ଦରକାର ଇଣ୍ଟରାକ୍ଟ କରିବା ପାଇଁ ୱିଥ୍ ପିୟର୍ସ, ମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ କ୍ଲାସରୁମରେ ଇଣ୍ଟରାକ୍ଟ କର ବୋଲି କହିବା ଦରକାର। Why? Yes. They can learn answers and questions from each other. Yes. The syllabus can be covered quickly. Yes. They learn social skills in the course of study. Very good. The teacher can control the class better. ଆରେ କଣ୍ଟ୍ରୋଲ କରିବାର ହିଁ ନାହିଁ, କଣ୍ଟ୍ରୋଲ କାହିଁ କରିବା? Yes. Social skill learn କରିବେ ଷ୍ଟଡି ସହିତ, ସୋସିଆଲ କେମିତି ହେବେ, ଇଣ୍ଟରାକ୍ଟ କେମିତି କରିବେ ପରସ୍ପର ସହିତ, ସେଇଟା ଡେଭଲପ ହବ। ତ ଏ ଅପେକ୍ଷା ସି ମୋର ଆପ୍ରୋପ୍ରିଏଟ ହେଇଗଲା। କାହିଁକି? They can learn answer to questions from each other. Answer to question from each other learn କରିବା ଅପେକ୍ଷା in the course of study, ପାଠ ପଢୁ ପଢୁ, ମାନେ ଏଇଟା ରହିଗଲା, ଏ ପଏଣ୍ଟଟା ଏଇଠି ରହିଗଲା, in the course of study ରେ ଅପସନ ଏଟା ରହିଗଲା। ଏକ୍ସଟ୍ରା କଣ ରହିଲା? They learn social skill. ପଢୁ ପଢୁ ସୋସିଆଲ ସ୍କିଲ୍ ବି ଲର୍ନ କରିଦେବେ, ଇଣ୍ଟରାକ୍ସନ ହେଇଯିବ, ପିୟର ଲର୍ଣ୍ଣିଂ ହେଇଯିବ। Okay, help one another, learn from each other and how to interact with each other, how to talk in a friendly manner to each other, ଏ ଜିନିଷ ବି ଡେଭଲପ ହେଇଯିବ। Okay, 29. The word compulsory in the Right to Free and Compulsory Education 2009 means? 29 ର ଫାର୍ଷ୍ଟ ଅପସନ ଦେଖୁ ଦେଖୁ କାଟିଦବ, forced to send, compulsorily forced. Compulsory education will impart through continuous testing. Central government will ensure admission, attendance, completion of elementary education. ଇଏ ହଉଛି compulsory education. ଆଚ୍ଛା, ତଳକୁ ଟିକେ ଦେଖ। Appropriate government will ensure admission. Appropriate government is more appropriate. Yes, ତ D ହେଇଗଲା ରାଇଟ୍ ଆନ୍ସର। କାହିଁକି? ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ କରୁନି ନା, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି କରୁଛି ନା ନାଇଁ? The answer will be D. Appropriate government will ensure admission, attendance and completion of elementary education. Lab schools advocated by John Dewey were example of? JD uncle ଆମର ଜନ୍ ଡିୱି କଣ କଲେ? ଜନ୍ ଡିୱି ଆମର କହିଲେ ଲର୍ଣ୍ଣିଂ ବାଇ ଡୁଇଂ। ଆସିନା ଜୁମ୍ କାହିଁକି କରୁନି, ତାର ରିଜନ ତମେ ନିଜେ ଦେଖ, କୋଉଠି ଜୁମ୍ କରିବା ଦରକାର, କୋଉଠି ଦରକାର ନାହିଁ ସେଟା। ଏଟା ତ ଏଠି ସରିଯାଉଛି ନା କ୍ୱେଶ୍ଚିନ୍ଟା, ଆଉ ଜୁମ୍ କରିଦେବି 29 ନମ୍ବର କ୍ୱେଶ୍ଚିନ୍ କେମିତି ପଡିବ ରେ ଗଦିଆ। ହଉ, 30 ଏବେ ଦେଖ ପୁରା ଜୁମ୍ରେ, କିଏ ମନା କରୁଛି? Progressive schools. ହଁ। Group project activity as prescribed by CBSE, Central Board of Secondary Education, is a powerful means. Group project activity as prescribed by CBSE is a powerful means of facilitating social participation. Social participation କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। Social participation is more important. ଏବେ ଦେଖ, ଗ୍ରୁପ ପ୍ରୋଜେକ୍ଟ ଆକ୍ଟିଭିଟିରେ ସମସ୍ତେ ମିଶିକି କରିବେ ନା, ଟାର୍ଗେଟ ସମସ୍ତଙ୍କର, ଜଣଙ୍କର ନୁହଁ। ଏବେ ଟାର୍ଗେଟ ସମସ୍ତଙ୍କର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ଜଣେ ନୁହଁ। Thank you everyone for your likes. ଯଦି ଲାଇକ୍ କରିନ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କର ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର, so that they can also join and we will have a great participation here in exploring goals. And ଯୋଉମାନେ ନୂଆ ଅଛ, ସବସ୍କ୍ରାଇବ କରିନ, ଭୁଲି ଯାଇଛ ରେ, ସବସ୍କ୍ରାଇବ କରିଦିଅ। ଯୋଉମାନେ ସବସ୍କ୍ରାଇବ ବି କରିଦେଇଛ କିନ୍ତୁ ସାଇଡରେ ଥିବା ବେଲ୍ ଆଇକନ୍ ହିଟ୍ କରିନ, ଡେଫିନେଟଲି ସାଇଡରେ ଥିବା ବେଲ୍ ଆଇକନ୍ ହିଟ୍ କରିକି ଅଲ୍ ଲେଖା ହେଇଥିବା ନୋଟିଫିକେସନକୁ ଅନ୍ କରିଦିଅ। ହଁ, ୟୁନିଟି ଇନ୍ ଡାଇଭର୍ସିଟି କେମିତି ହେଲା? ସୋସିଆଲ ଇଣ୍ଟରାକ୍ସନ ଯୋଗୁଁ ହିଁ ହେଲା। ଓକେ, ତ ଦେଖିବା ଏଠି ଫ୍ୟାସିଲିଟି ସବୁ ଅପସନ ଦେଖୁଛି। Group activity, group project activity as prescribed by CBSE is a powerful means of relieving stress caused due to routine teaching. ଏଟା ବି ହେଇପାରିବ। Okay, to promote concept of unity in diversity, ଏଟା ବି ହେଇପାରିବ। Okay, but unity in diversity କୁ ପ୍ରମୋଟ କଲ, ସୋସିଆଲ ପାର୍ଟିସିପେସନ ମାନେ କଣ? ସୋସିଆଲ ରହିଲା ତ ସୋସାଇଟିରେ ତ ଆମେ ଜାଣିଛେ ଡାଇଭର୍ସିଟି ଅଛି, ଆଉ ସୋସିଆଲ ପାର୍ଟିସିପେସନ ମାନେ ୟୁନିଟି ଏଠି ଆସିଗଲା, ଯେହେତୁ ପୁରା ଡାଇଭର୍ସିଟି ପାର୍ଟିସିପେଟ କଲା ମିଶିକି। ଆଚ୍ଛା, ତାପରେ ଦେଖ, ରୁଟିନ ଟିଚିଂ ରୁ ଅଲଗା ତ ସୋସିଆଲ ପାର୍ଟିସିପେସନ। ରୁଟିନ ଟିଚିଂ କଣ କ୍ଲାସରୁମ ଭିତରେ ହୁଏ, ତାଠୁ ଅଲଗା ହେଲା ସୋସିଆଲ ପାର୍ଟିସିପେସନ ଦ୍ୱାରା। So group project activity as prescribed by CBSE is powerful means of facilitating social participation. ସବୁଠୁ ବଡ ଜିନିଷ ହଉଛି ସୋସିଆଲ ପାର୍ଟିସିପେସନ। ଯେତେବେଳେ ୟୁନିଟି ଇନ୍ ଡାଇଭର୍ସିଟି କହୁଛେ, କନସେପ୍ଟ କେବଳ ୟୁନିଟି ଇନ୍ ଡାଇଭର୍ସିଟି ହିଁ ନାହିଁ, ତା ଭିତରେ ଡାଇଭର୍ସିଟିରେ ୟୁନିଟି ଆଣିବା ସହିତ ସୋସିଆଲ ଇଣ୍ଟରାକ୍ସନ ସ୍କିଲ୍, ସୋସାଇଟିରେ କେମିତି ଚଳିବାକୁ ପଡେ, ସୋସିଆଲ ସ୍କିଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ପିଲାଙ୍କ ପାଖରେ ପ୍ରାୟ ନାହିଁ। ବର୍ତ୍ତମାନର ପିଲା ମୋବାଇଲ ଚିପା ପିଲା, ସେ ଘରେ ବସିକି ଟୁଙ୍ଗ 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 କରିବାରେ ରହିଲେ, ଘର ବାହାରକୁ ବାହାରି ନାହାନ୍ତି, ପିଲାଙ୍କ ସହିତ ଖେଳି ନାହାନ୍ତି, ଆମ୍ବ ଗଛ ମୂଳ କଥା ଜାଣିନାହାନ୍ତି, ବାଲି ଗଦାରେ କେବେ ଖେଳି ନାହାନ୍ତି। ଓକେ, ସୋ ଏଇ ଛୁଆଙ୍କୁ ଯେତେବେଳେ ଡାଇଭର୍ସିଟି ଆଉ ୟୁନିଟି ଇନ୍ ଡାଇଭର୍ସିଟି କେବଳ କହିଦେଲେ ବି ହବନି। ସେମାନେ କହିବେ, ହଁ ତ ଆମର ତ ପୁରା ଫେସବୁକରେ ଏତେ ପ୍ରକାରର ଫ୍ରେଣ୍ଡସ୍ ଅଛନ୍ତି। ତ ୟୁନିଟି ଇନ୍ ଡାଇଭର୍ସିଟି ହେଇଗଲା ନା, ଫେସବୁକ୍ ସମସ୍ତଙ୍କୁ ଏକାଠି କରିକି ରଖିଛି। ଆମେ ତ ହ୍ୱାଟ୍ସଆପ ଗ୍ରୁପରେ ବି ଅଛୁ, we are very social. Social participation is a completely different thing. ତା ଭିତରକୁ ଟିକେ ପଶ। ଓକେ, ଚଲୋ, 32. An upper primary school constructivist classroom would foresee the following role of students in their own assessment. ହଁ, CBSE ରେ ପୁଣି ଯାହା ପ୍ରେସକ୍ରାଇବ ହେଇଛି ଛାଡ଼ିଦିଅ, ସେଟା ସେମିତି ହିଁ ସୋସିଆଲ ହିଁ ହବ। Upper primary school constructivist classroom would foresee the following role of students in their own assessment. Upper primary school constructivist classroom କଣ ରୋଲ ହବା କଥା କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ଅପର ପ୍ରାଇମେରୀରେ 6ରୁ 8ରେ ଷ୍ଟୁଡେଣ୍ଟସର ଓନ୍ ଆସେସମେଣ୍ଟରେ? Students should be sole determinant of their own assessment. ନିଜେ ସବୁ କରିବ। Make detailed guideline for how marks would be correlated to students' achievement and prestige in class. ଏଟା ତ ଚାନ୍ସ ହିଁ ନାହିଁ। Student would plan for assessment with the teacher, denying that assessment has a role in teaching tearing. ଏମିତି କିଛି ନାହିଁ। ତ ଏଇ ଯୋଉ ଦିଟା ଅଛି, student would be sole determinant of their own assessment ଆଉ student would plan for assessment with the teacher, ୟା ଭିତରୁ ସି ମୋର ଆପ୍ରୋପ୍ରିଏଟ ହବ। କାହିଁକି? ଓକେ ରୋଜା, ଆସିବାର ରିଜନ କାହିଁକି ସି ହେଲା? କାହିଁକି ଏଠି ଯେହେତୁ ଏଇଟା ଅପର ପ୍ରାଇମେରୀ ଆଉ ପ୍ରାଇମେରୀ ଯେତେବେଳେ ବି ମେନସନ କରୁଛେ, ୱିଥ୍ the teacher କରିବ, ଟିଚରଙ୍କର ଗାଇଡାନ୍ସ ନିହାତି ଦରକାର। Okay, a child who can see partially. Regular school with no special provision should not be given education since it is education ଦବା କଥା ନୁହଁ କହିଲା। Needs to put in a separate institution, ଏଠି ଅଲଗା ସ୍କୁଲରେ ଦବା କହିଲା। Should be put in regular school while making special provision. Special provision କରିବା ସହିତ ରେଗୁଲାର ସ୍କୁଲରେ ଦବା, ଯାହା ଆମର କାହାକୁ ପ୍ରମୋଟ କରୁଛି? Inclusive education. Education as a subsystem of society helps. Education କୁ ଗୋଟେ subsystem of our society ବୋଲି କୁହାଯାଉଛି। As subsystem of society କୋଉଥିରେ ହେଲ୍ପ କରିବ? Cater to the needs of knowledge society, to preserve the social custom and tradition, to transfer society through scientific and technology. ତ ସବୁ ଜିନିଷ ପଜିଟିଭ ଅଛି, ଅଲ୍ ଅପସନ ବି ଅଛି ଯେହେତୁ ଆମେ କାହିଁକି କରିବାନି ଯେ? ହଁ, ହଉ, very good. 35. Thank you, thank you for your active participation in your response and your positive responses. Exploring Goals application ରେ classes for all the teacher eligibility test and all teaching exams started. ଯାହା ଆଗରୁ ଯେତେ କ୍ଲାସେସ୍ ହେଇଛି ସବୁ ଅଲରେଡି ଆଭେଲେବଲ ଅଛି in recorded form, and live classes for all the subjects will be taken. So if you are interested, you can join, WhatsApp me for detail. Only 399 ରେ complete course, ସବୁ teacher eligibility test and teaching exams ପାଇଁ ଗୋଟେ ହିଁ କୋର୍ସ ଅଛି, 399, 6 months duration ପର୍ଯ୍ୟନ୍ତ valid ରହିବ। 35, teacher who has a student who stutters should. Stutter ମାନେ କଣ? କଥା କହିବାରେ ପ୍ରୋବ୍ଲେମ ହଉଛି, କଣ୍ଟିନ୍ୟୁଅସଲି କହିପାରୁନି, ସ୍ପିକିଂ ଆବିଲିଟି ନାହିଁ, ତ ସେଇ କେସରେ କଣ କରିବା ଆମେ? 35 ର ରାଇଟ୍ ଆନ୍ସର ତମମାନେ କଣ କହୁଛ? ଡି। ମୁଁ ବି ଡି କହୁଛି। Provide special situations in which his her sense of self worth will build. ନିଜର ଇମ୍ପୋର୍ଟାନ୍ସକୁ ନିଜେ ବୁଝିବ। ଜ୍ଞାନପ୍ରଭା, thank you. Okay. Generally, the most effective approach to dealing with the child's aggressive behavior is, most effective approach to deal with child's aggressive behavior. ଯଦି ଚାଇଲ୍ଡ ଆଗ୍ରେସିଭ ଅଛି, ତାକୁ କେମିତି ଡିଲ୍ କରିବା ଆମେ ଇଫେକ୍ଟିଭଲି? 36 ର ରାଇଟ୍ ଆନ୍ସର? ୟେସ୍, ଯେତେବେଳେ କୌଣସି ନେଗେଟିଭିଟି ବହୁତ ଅଛି ବା କୌଣସି ବି ଏନର୍ଜି, ନେଗେଟିଭ ଏନର୍ଜି ଯଦି ବହୁତ ଅଛି, that is a form of energy ନା। ଯାହାହେଲେ ବି ଏନର୍ଜିଟା ତ ନେଗେଟିଭ ହଉ କି ପଜିଟିଭ ହଉ, ସେ ନେଗେଟିଭ ଏନର୍ଜି, ଯୋଉ ଏନର୍ଜି ଅଛି, ଯୋଉ ଫ୍ଲୋ ଅଛି, ଯୋଉ ଏନ୍ଥୁଜିଆଷ୍ଟିକ ଅଛି, ସେଇ ଏନର୍ଜିଟା ପୂର୍ବରୁ ନେଗେଟିଭଟାକୁ ହଟେଇକି ସେଠି ପଜିଟିଭ ଲଗେଇ ଦିଅ, ଏଇଆ କହୁଛି। Channel his her aggression into legitimate area of competition. Channelize କରିବା ଯେ ନେଗେଟିଭ ଆଡେ ପଳଉଛି, ବହୁତ ଜୋରରେ ନେଗେଟିଭ ବହୁତ ଫ୍ଲୋ ହଉଛି ଇଆଡେ, ତ ତାର ଜଷ୍ଟ ଡିରେକ୍ସନ ଚେଞ୍ଜ କରେଇକି ଏପଟକୁ ନେଇଯିବା, ଯୋଉପଟେ ତାର ଇଫେକ୍ଟଟା ପଜିଟିଭ ପଡିବ ଛୁଆ ଉପରେ। Most important challenge for a teacher is. Gap ଦେବି କାହିଁ ବ୍ୟସ୍ତ ହଉଛ?
ଓହୋ, ଆରେ ଦେଖୁ ଦେଖୁ ୱାନ୍ ଆୱାର ହେଇଗଲାଣି। ହଁ, ୱାନ୍ ଆୱାର ହେଇଗଲା। ଆଚ୍ଛା, ସେଇଥିପାଇଁ। Most important challenge for a teacher is, right answer କଣ ହବ? To make teaching process enjoyable. ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କେମିତି ଏନ୍ଜୟେବଲ୍ କରିବା ସୋ that attract ହେବେ ଷ୍ଟୁଡେଣ୍ଟସ୍ ମାନେ ଆମ ଆଡ଼େ। Which of the following skill are needed for present day teacher to adjust properly with classroom teaching? Present day teacher ମାନେ ତମ କଥା କହିଛି। Which of the following skills are needed for present day teacher to adjust properly with the classroom teaching? କଣ କଣ ତମର ଦରକାର ସ୍କିଲ୍? ଏମିତି କରିବା ତ ଟାଇମ ଲାଗିବ ନା। ଆମେ ବୁଝି ବୁଝି କରୁଛେ, ସବୁ କ୍ୱେଶ୍ଚନ୍ସକୁ ଆନାଲାଇଜ କରୁଛେ। ଆଉ ଯଦି ଖାଲି କ୍ୱେଶ୍ଚିନ୍ ଆଉ ଆନ୍ସର କହିବି, ତାହେଲେ ମୁଁ ତ 100ଟା କ୍ୱେଶ୍ଚିନ୍ ବି ସାରିଦେବି ନା ଘଣ୍ଟାକରେ। ନଲେଜ ଅଫ ଟେକ୍ନୋଲୋଜି ଦରକାର, use of technology in teaching learning ଦରକାର, ନଲେଜ ଅଫ ଷ୍ଟୁଡେଣ୍ଟସ୍ ନିଡ୍ସ ଦରକାର, କଣ୍ଟେଣ୍ଟ ମାଷ୍ଟରୀ ଦରକାର, ବଟ୍ ଅଲ୍ ଅପସନ୍ ନାହିଁ। ଆଉ ଏଇ ଯୋଉ ଦିଟା ଅପସନ୍ ଅଛି, ସେଥିରେ ନଲେଜ ଅଫ ଟେକ୍ନୋଲୋଜି ଆଉ use of technology in teaching learning ଭିତରୁ ଦୁଇଟା ମୋର ଆପ୍ରୋପ୍ରିଏଟ୍। ତେଣୁ 2, 3, 4 ଯୋଉ ଅପସନରେ ଅଛି, ଆମେ ସେଇଠିକି ଯିବା, ଆନ୍ସର କରିବା C. Teachers should not give corporal punishment to learners because? ବଢିଆ ସୁଚିସ୍ମିତା। ତମେ ଭାବୁଛ କି ସେଇଟା ଖରାପ ଯେ ଟିଚରଙ୍କର ମିମିକ୍ରି କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ? କରନ୍ତୁ, କରିବାକୁ ଦିଅ। 39 ର right answer. It creates stress and fear in learners. Should not give corporal punishment, କେବେ ବି ଦବା କଥା ନୁହେଁ। ନେକ୍ସଟ ଦେଖ 40। 50ରେ ବ୍ରେକ୍ କରିଦେବି ହେଲା, 50ରେ ରହିଯିବା, କିଛି ଅସୁବିଧା ନାହିଁ। 50ଟା ସରିଲା ପରେ we will take a break. A teacher, because of his or democratic nature, allows student to sit all over the class. Democratic nature ଯୋଗୁ students ମାନଙ୍କୁ ଯୋଉଠି ଯିଏ ବସୁଛ ବସ ବୋଲି କୁହନ୍ତି teacher. Some sit together and discuss or do group reading. Some sit quietly and read themselves. ବୁଝ କ୍ୱେଶ୍ଚିନ୍ କୁ। କିଛି ଜଣ ଗ୍ରୁପ ହେଇକି ବସନ୍ତି ଆଉ ଡିସ୍କସନ କରନ୍ତି, ଆଉ କିଛି ଜଣ ଚୁପଚାପ ବସନ୍ତି ଆଉ ସେମାନେ ନିଜ ନିଜର ପଢନ୍ତି। A parent does not like it. ଜଣେ ପ୍ୟାରେଣ୍ଟ ଆକୁ ପସନ୍ଦ କଲେନି। Which of the following may be the best way to handle the situation? ଏଇ ସିଚୁଏସନରେ ତମେ କଣ କରିବ? ସେ ପ୍ୟାରେଣ୍ଟକୁ କେମିତି ହ୍ୟାଣ୍ଡେଲ କରିବ? ତ ସିଏ ଭଲ କରୁଛନ୍ତି ନା ଖରାପ କରୁଛନ୍ତି? ଫାର୍ଷ୍ଟ ଡେମୋକ୍ରାଟିକ ନେଚର ଅଛି, ଯିଏ ଯେମିତି ବସି ପାରିଲ, କିଏ ଏକା ବସିକି ପଢୁଛ ଯଦି ପଢ, ଯୋଉମାନେ ଗ୍ରୁପରେ ଡିସ୍କସ କରୁଛ କର ବୋଲି ଛାଡ଼ିଦେଲେ। ତ ଏଇଟା ଭଲ କରୁଛନ୍ତି। ତେଣୁ parent should show trust in the teacher and discuss the problem with the teacher. ଯଦି କିଛି ତାଙ୍କୁ ଡାଉଟ ହଉଛି, ତାଙ୍କୁ ସେ ଟିଚରଙ୍କ ସହିତ କଥା ହୁଅନ୍ତୁ ସେ ବିଷୟରେ, ନାଇଁ? Okay. A mentally healthy person is one. କାହାକୁ ମେଣ୍ଟାଲି ହେଲ୍ଦି ପର୍ସନ ବୋଲି ଆମେ କହିବା? ଆଉ ତମର ଇଣ୍ଟରେଷ୍ଟଟା ବି ଇଣ୍ଟରନେଟ ହେଇଯାଉଛି କିରେ ସୁନା ଅଣ୍ଡା, ମାନିବାକୁ ପଡିବ। କଣ ଲେଖୁଛ? ବହୁତ ବଢିଆ। 41 ର ଡି କହିଦେଲ। କାହିଁକି? ମେଣ୍ଟାଲି ହେଲ୍ଦି ତ ଆଡପ୍ଟ କରିପାରିବା କଥା ସବୁ ସିଚୁଏସନରେ, କଣ୍ଡିସନରେ, can participate in social activities like state of emotional disturbances and does not get involved in antisocial activity. The right answer of D. A learner whose IQ is dash is normally called mentally retarded.
Right answer clear, A, below 70. Below 70 ହେଲେ ଆମେ ତାଙ୍କୁ କହିବା ମେଣ୍ଟାଲି ରିଟାର୍ଡେଡ, ଯଦି IQ below 70 ଅଛି। Which one of the following skill would be stressed more for mentally underdeveloped children? କୋଉ ସ୍କିଲଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, stressed more for mentally underdeveloped children? ପ୍ରଥମେ ଆଡପ୍ଟ ତ କରନ୍ତୁ, ତାପରେ ଅନ୍ୟ skill. Adaptation skill is most important. ନୂଆ ଜାଗାରେ ଆମେ କେମିତି ନିଜକୁ ଆଡପ୍ଟ କରୁଛେ ସିଚୁଏସନ ସହିତ, that is important. Major frustration that children with hearing loss face in the classroom is? Hearing loss, huh? Participate କରିପାରିବେ ସ୍ପୋର୍ଟସ ଆଣ୍ଡ ଗେମ୍ରେ, ରିଡ୍ କରି ପଢିପାରିବେ, ଏକ୍ଜାମିନେସନ ବି ଦେଇପାରିବେ, କିନ୍ତୁ ଇନଫର୍ମେସନ ସେୟାର ୱିଥ୍ ଅଦର୍ସଟା ଡିଫିକଲ୍ଟ ହବ। ସୋ ରାଇଟ୍ ଆନ୍ସର ଏ ହବ। ବଢିଆ, very good, thank you. Gifted students may be asked to spend more time on questions dealing with, କୋଉ ଟାଇପର କ୍ୱେଶ୍ଚିନ୍ ସହିତ ଡିଲ୍ କରିବା ବା କ୍ୱେଶ୍ଚିନ୍ ସହିତ ଟାଇମ ସ୍ପେଣ୍ଡ କରିବେ ବୋଲି ଭାବିବା ଆମେ ଗିଫ୍ଟେଡ ଷ୍ଟୁଡେଣ୍ଟସ୍ ମାନେ? ଗିଫ୍ଟେଡ ମାନେ କଣ? ୟୁନିକ୍ ଆଇଡିଆଜ ଅଛି, କ୍ରିଏଟିଭିଟି ଅଛି, ସୋ କ୍ରିଏଟିଂ ହବ right answer, C correct. In order to instill a positive environment in a primary class, a teacher should, କେମିତି ଆମେ ପଜିଟିଭ ଏନଭାୟରନମେଣ୍ଟ ଆଣିପାରିବା ପ୍ରାଇମେରୀ କ୍ଲାସରେ, କଣ କରିବେ ଟିଚର? 46 ର ଆନ୍ସର କଣ ହବ? Narrate stories with positive endings. ଏମିତିଆ କିଛି ଷ୍ଟୋରି ଲେଖିବା ଦରକାର ଯୋଉଟା ପଜିଟିଭ ଥିବ, ପଜିଟିଭ ଏଣ୍ଡିଙ୍ଗସ୍ ଥିବ। ଆଚ୍ଛା, allow them to make groups on their own on the basis of sociometry during group activities. Not discriminate and set same goal for everyone. Positive environment କହିଛି, ସି ହବ କି? On the basis of sociometry during group activities. ଆମେ allow କରିବା making groups. ନା ଡି ହବ, narrate stories with positive endings? ତ ଡି ବି appropriate ଲାଗୁଛି, ସି ବି ଲାଗୁଛି, but positive environment in primary class ପାଇଁ ଯଦି ଗୋଟେ ଗପ କହିବା, ଯୋଉ ଗପରେ ଗୋଟେ ପଜିଟିଭ ଏଣ୍ଡିଂ ଥିବ, ତାର ପ୍ରଭାବ ବେଶୀ ପଡ଼ିବ। Okay, the transmission of traits from parents to offspring is called? ବାପା ମାଙ୍କଠୁ ଗୁଣ ଗୁଡ଼ିକ ଛୁଆ ପାଖକୁ ଯିବାକୁ କଣ କୁହାଯାଏ? ବହୁତ ସିମ୍ପଲ। ହେରିଡିଟି ବୋଲି କୁହାଯାଏ, ନାଇଁ କି? Who believed that heredity play a dominant part in identical twins? Heredity plays a dominant role in identical twins ରେ ବୋଲି କିଏ କହିଥିଲେ? ଯିଏ ଜେନେଟିକ୍ସ ଉପରେ କାମ କରିଛନ୍ତି ସିଏ କହିଥିବେ। ତ ଡାରୱିନ ତ ଇଭଲ୍ୟୁସନ ଆଡେ ଗଲେ, ପର୍ସନ ତ ନୁହଁ, ଗାଲ୍ଟନ ହବ right answer, C correct. The unique interaction of dash and dash can result in different paths and outcomes of development. ବହୁତ ସିମ୍ପଲ ଅଛି question. Interaction between heredity and environment is the right answer. Very good. And 50 number question ଆମେ ପହଞ୍ଚି ଯାଇଛେ। What is narrow concept of heredity? What is the narrow concept of heredity?
Offspring will not have a trait of parents. ଆଚ୍ଛା, କମ ସେ କମ କହିଛି ସେ ବିଷୟରେ। Offspring will have the same trait, trait ବିଷୟରେ କହିଛି ବା କ୍ୟାରେକ୍ଟର ବିଷୟରେ କହିଛି। Offspring of man will be a child, not a dog. ଏଇଟା ହଉଛି ନ୍ୟାରୋ ସେନ୍ସ। ସୋ ଏମ୍ 50ର ଆନ୍ସର ଏଇ ହବ। ଓକେ, କାହିଁକି ନ୍ୟାରୋ ସେନ୍ସ ବୋଲି କହିଛି, ନ୍ୟାରୋ କନସେପ୍ଟ ଅଫ ହେରିଡିଟି ବୋଲି କହିଛି। ଆମେ 50ଟା କ୍ୱେଶ୍ଚିନ୍ କରିଦେଇଛେ। ସମସ୍ତଙ୍କ ପାଇଁ ବ୍ରେକ୍ ଅଛି ଟିଲ୍ କେତେଟା ପର୍ଯ୍ୟନ୍ତ ବ୍ରେକ୍, କେତେ ମିନିଟ୍ ବ୍ରେକ୍ ଦରକାର କୁହ ଫଟାଫଟ। କେତେଟାରେ ପୁଣି ଏଇ ଲିଙ୍କରେ ଏଇ ସେସନକୁ କଣ୍ଟିନ୍ୟୁ କରିବା 51 ନମ୍ବରରୁ, ୱିଥ୍ ଏ ବ୍ରେକ୍ ଅଫ୍ କେତେ ମିନିଟର ଦରକାର ଅଛି, ତମେ ଯେତିକି କହିବ ସେତିକିଟାରେ ପୁଣି ଲାଇଭ୍ ଆସିବା with the same link and we will continue from question number 51. ଚଲୋ, ବ୍ରେକ୍ ନେଇଯାଅ। ଆମେ ଦେଖା ହବା ଏକ୍ଜାକ୍ଟଲି 10ଟା ବାଜି 30 ମିନିଟରେ। ଓକେ, 10:30ରେ ଆମେ ଷ୍ଟାର୍ଟ କରିବା ପୁଣି। ତ you have ପାଖାପାଖି 15ରୁ 20 ମିନିଟ ସମୟ ତମମାନଙ୍କ ପାଖରେ ରହିଲା। Thank you. 10:30ରେ ଜଏନ୍ କର ଏଇ ଲିଙ୍କରେ। ସେତେବେଳେ ପର୍ଯ୍ୟନ୍ତ ଫ୍ରେଶ ହେଇ, ମୁହଁ ଫୁହଁ ଧୋଇ, ଖାନା ପିନା କରି ଆସିକି ପହଞ୍ଚି ଯାଅ। ମୋବାଇଲରେ ଯଦି ଚାର୍ଜ ସରିଯାଇଛି, ଟିକେ କରିନେବ। Thank you everyone. ଆସ ଆସ, thank you ବେଶୀ। ଓକେ, ତ ଆମେ 50 ପର୍ଯ୍ୟନ୍ତ ଯାଇଥିଲେ, 51ରୁ ଯିବା। ରେଡି? ସମସ୍ତେ ଆସିଗଲ ଫ୍ରେଶ ହେଇକି? Thank you. 51 ଦେଖ। A student with high intelligence is not doing well at studies. Intelligence high ଅଛି କିନ୍ତୁ studies ରେ not doing well. What is the best course of action for the teacher? Hmm? First ଜିନିଷ କଣ? Find out the reason for his under achievement. କାହିଁକି ଅଣ୍ଡର ଆଚିଭମେଣ୍ଟ କରୁଛି, କାହିଁକି ଯେତିକି ତାର ଇଣ୍ଟେଲିଜେନ୍ସ ଅଛି ସେ ଅନୁସାରେ ଆଚିଭମେଣ୍ଟ ହେଇପାରୁନି ବା ଷ୍ଟଡିଜରେ ୱେଲ୍ କରିପାରୁନି, ତାର ରିଜନକୁ ନିହାତି ଖୋଜିବା ଦରକାର ପ୍ରଥମେ। ସୋ ହଁ, B is right. Level 2 type of intelligence given by? Level 2 type of intelligence given by? Yes. Level 1 ରେ ମେମୋରି ଆଉ ଆସୋସିଏଟିଭ ଫଙ୍କସନ ରହୁଛି, ଲେଭେଲ 2 ରେ ସ୍କିଲ୍ ରହୁଛି, ଯାହା ଅବଷ୍ଟ୍ରାକ୍ଟ ଆଉ କନସେପଚୁଆଲ ଥିଙ୍କିଂ ସହିତ ରିଲେଟେଡ ରହୁଛି। ତ 52 ର ରାଇଟ ଆନ୍ସର ହଉଛି ଜେନସନ। Okay. Two factor theory of intelligence ଟା ଅଲଗା, ସ୍ପିୟରମ୍ୟାନ ବାଲା। Okay, move on. Sampling theory of intelligence given by? ଏଟା କଣ ମେମୋରି ବେସ୍ଡ କ୍ୱେଶ୍ଚନ, ସାଙ୍ଗେ ସାଙ୍ଗେ ସରିବ, ଏଠି ବେଶୀ ଟାଇମ ଲାଗିବନି। Sampling theory of intelligence. Thomson is the right answer. Memory based question, ବେଶୀ ମୁଁ ଟାଇମ ନେବିନି, କହିଦେବି କେବଳ ଆନ୍ସର, because first ପାର୍ଟରେ ଆମେ ଆନାଲିଟିକାଲ କ୍ୱେଶ୍ଚନ ବେଶୀ କରିଥିଲେ। Pass model of intelligence given by?
Naglieri and Kirby is the answer. PAS model of intelligence. ଆଚ୍ଛା, ତ କିଛି କିଛି କ୍ୱେଶ୍ଚନ୍ସ ଆମେ ଏମିତି ବି ଛାଡ଼ି ଦେଇପାରିବା। ଦେଖ, process in the PAS model that involves integrating elements of the stimulus situation into composite and meaningful pattern is called. ଦେଖ, ଆରାମ ସେ ହେଇଯିବ। PAS model of intelligence. PAS model of intelligence ସେତିକି ଜାଣିଥାଅ ଖାଲି। ଇଏ 1994 ରେ ଦି ଜଣ ଯାକ ଦେଇଥିଲେ। Okay, PAS model of intelligence ଟା, ପାସ୍ ଟା କୋଉଠୁ ଆସିଛି? ପ୍ଲାନିଂ। ପି ରେ କଣ? ପ୍ଲାନିଂ। ତାପରେ ଏ ରେ attention, attention arousal, attention arousal, attention କେମିତି ଆରାଇଜ କରିବ ବା ଇନିସିଏଟ ହବ ଜଣଙ୍କ ଭିତରେ ମାଇଣ୍ଡ। ତାପରେ SS, simultaneous and successive, ବହୁତ ଇମ୍ପୋର୍ଟାଣ୍ଟ। 1994ରେ ଆସିଥିଲା। ଆଉ ଜ୍ୟାକ୍ ନାଗ୍ଲିଏରି ଆଣ୍ଡ କିର୍ବାଇଙ୍କ ଦ୍ୱାରା ଦିଆଯାଇଥିଲା। ଏଠି ଯଦି ଇଣ୍ଡିଆନ କିଏ ଆସୋସିଏଟେଡ ଥିଲେ ବି ପଚରାଯିବ, ତାହେଲେ ଜେପି ଦାସ। ତ ଇଏ ହେଉଛି PAS model that involves integrating elements of stimulus into composite and meaningful pattern. ତାକୁ କଣ କୁହାଯାଏ? 55 ର ରାଇଟ୍ ଆନ୍ସର ହେଉଛି C, simultaneous. In PAS model of intelligence, it involves goal setting, strategy selection, and monitoring of goal orientation is called. Goal set କରୁଛେ ମାନେ କଣ କରୁଛେ, ଏତିକି ଦେଖିଲେ ବି ଜାଣିଯିବା ଆମେ। ପ୍ଲାନ୍ କରୁଛେ, ପ୍ଲାନିଂ, ଷ୍ଟ୍ରାଟେଜି ବନଉଛେ, ପ୍ଲାନ୍ କରୁଛେ, ମନିଟରିଂ ଗୋଲ ଓରିଏଣ୍ଟେସନ, ଇଏ ପ୍ଲାନିଂ ର ପାର୍ଟରେ ଗଲା। ଚଲୋ, mental growth and development is controlled by which of the following factor? Mental growth, ଏବେ ଟିକେ ରାପିଡ ଯିବା। This is the second part and ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ with the break, after the break. But ମୋର ବ୍ରେକ୍ ଏବେ ବି ଚାଲିଛି। Very good. Heredity and environment. Thinking is mental activity in the dash aspect. Thinking ଟା କୋଉଥିରେ ଯାଉଛି? Cognitive, କାହିଁକି ମାଇଣ୍ଡ ସହିତ ରିଲେଟେଡ। ଆଣ୍ଡ ଡୋମେନ୍ସ ଆମେ ତିନିଟା ଜାଣିଛେ, cognitive domain, affective domain, psychomotor domain. Cognitive ଟା ଥିଙ୍କିଂ ସହିତ ଯାଉଛି ବା ମାଇଣ୍ଡ ସହିତ ଯାଉଛି, ଆଫେକ୍ଟିଭ ଟା ହାର୍ଟ ସହିତ ଯାଉଛି ବା ଇମୋସନ ସହିତ ଯାଉଛି, ସାଇକୋମୋଟର ଟା ହ୍ୟାଣ୍ଡ ସହିତ ଯାଉଛି। ଏଇଟା ସେଇ ହିସାବରେ ମାଇଣ୍ଡଟା ଆମେ ହେଡ୍ କହିପାରିବା, ହ୍ୟାଣ୍ଡ ସହିତ ଯାଉଛି, and psychomotor is related to activity. ଆଗକୁ ଯିବା। ହଁ, CAP, cognitive, affective, psychomotor, CAP. Intelligence is transmitted in future generations. The function of dash is to create conducive situation for the development of this innate ability. Conducive ମାନେ fertile environment ବା suitable environment. ଏଇ ଟିକେ ପାଟି ଟିକେ ଚାଲିବା କଥା, ସକାଳୁ କିଛି ଖାଇନି ତ, ତମ ଭଳିଆ ନା କଣ ଖାଇ ପିଇ ପେଟେ ଆରାମସେ।
ଇଣ୍ଟେଲିଜେନ୍ସ ଟ୍ରାନ୍ସମିଟ୍ ହୁଏ। The function of dash is to create conducive situation for the development of innate ability. Conducive environment କିଏ ଦବ? Conducive environment କହିଦେଲିଣି, ଆଉ କଣ ଆଉ କହିବି ଅଧିକା? 15 ମିନିଟରେ କଣ କଲେ ତାହେଲେ? ବ୍ରଶ କଲି। 60, characteristic of creativity is? ସବୁ ପଜିଟିଭ ନା ନାହିଁ? ଓରିଜିନାଲିଟି, ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ଆଉ ସବୁ ତକ କାର ପାର୍ଟ? କ୍ରିଏଟିଭିଟିର। Okay. Creative thinking is always Always constructive ହବ ରାଇଟ୍ ଆନ୍ସର। ପଜିଟିଭ ଯେତେ ଅଛି ସବୁ ବଢିଆ ବଢିଆ ୱାର୍ଡ। ଆଉ ଏମିତିଆ କ୍ୱେଶ୍ଚିନରେ ବେଶୀ ସମୟ ଭାବିବାକୁ ପଡେନି। Critical thinking is rearrangement of concept to dash a situation. Rearrange କରୁଛେ। କ୍ରିଟିକାଲ ଥିଙ୍କିଂ ହଉଛି arrange again of a concept to dash a situation. To rearrangement of concept to evaluate a situation. Overcome ନାହିଁ, ସିଚୁଏସନ ଏଠି କହିଛି, ପ୍ରୋବ୍ଲେମ କହିନି। ସିଚୁଏସନ, ସବୁ ସିଚୁଏସନ କୁ ପ୍ରୋବ୍ଲେମ ବୋଲି ଭାବୁଛ କି? ଜ୍ଞାନ ପ୍ରଭା କହିଲେଣି ଡିସ୍କସନ କଣ ପାଇଁ ନାହିଁ? କୋଉଠି ଡିସ୍କସନ? ଆଚ୍ଛା, କ୍ୱେଶ୍ଚିନ୍ ଟା କାହିଁକି ଡିସ୍କସ କରୁନି ମୁଁ? ମତେ ତ ଗାଳି କଲ ତମେ ଆଉ କହିଲ ଯେ ଏତେ କଣ କହୁଛନ୍ତି, ଡାଇରେକ୍ଟ ଆନ୍ସର କୁହନ୍ତୁ ଆଉ କଣ ପୁଣି। ଆରେ ଇଭାଲୁଏଟ ମାନେ କଣ? ଯେକୌଣସି ସିଚୁଏସନକୁ ବି ଆମେ ଇଭାଲୁଏଟ କରିପାରିବା ଯେ କଣ ୟାର ପଜିଟିଭ ରେଜଲ୍ଟ କଣ ଆସିପାରେ, ନେଗେଟିଭ କଣ ଆସିପାରେ। ଯୋଉଠି ପଜିଟିଭ ନେଗେଟିଭ ସବୁ ପ୍ରକାର ଜିନିଷ ଅଛି, ସେଠି ଆମେ କଣ ଇଭାଲୁଏଟ କରୁଛେ। One of the process in the formation of concept is abstraction. The other one is One of the process in the formation of concept is abstraction. ଆଉ ଯେମିତି ସୁପ୍ରଭା କହୁଛନ୍ତି କଣ କଲେ ବେଟର ହେଇଥାନ୍ତା, ହେଲା ଇଭାଲୁଏଟ। ଗୋଟେ ସିଚୁଏସନକୁ ଇଭାଲୁଏଟ କଲେ ଆମେ ରିଆରେଞ୍ଜମେଣ୍ଟ କରିପାରିବା। ବଟ୍ ଗୋଟେ ଗୋଟେ କେସରେ କଣ ହୁଏ, ଆଉ ଇଭାଲୁଏଟ କରିକି ସିଚୁଏସନକୁ ଆଉ ଚେଞ୍ଜ ବି କରି ହୁଏନି। ତମର ରିଇଭାଲୁଏସନର କିଛି ଫାଇଦା ନାହିଁ କି ଇଭାଲୁଏସନର କିଛି ଫାଇଦା ହୁଏନି। Okay, anyway, one of the process in the formation of concept is abstraction. The other is, ଗୋଟେ ହେଲା abstraction, abstract, ଆଉ ଗୋଟେ ହେଲା generalization ନା କଣ? Yes. Which type of intelligence is used by counselor? Counseling ଯିଏ କରନ୍ତି, ମନେକର ଶ୍ରେୟା ବହୁତ ଡିପ୍ରେସନରେ ଅଛି। କିଏ ଶ୍ରେୟା ମୁଁ ଜାଣିନି, ବଟ୍ ବହୁତ ଡିପ୍ରେସନରେ ଅଛି। ହେଲେ କାଉନସେଲର ଆସିଲେ, କଣ ସବୁ କାରଣ ଶ୍ରେୟା ଡିପ୍ରେସନରେ ଥିବାର ଜାଣିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ସେ କୋଉ ଆବିଲିଟିଟା ତାଙ୍କର ୟୁଜ୍ କରିବେ? ଇଣ୍ଟରପର୍ସନାଲ। କାହିଁକି? ପର୍ସନ ଟୁ ପର୍ସନ ମାନେ କାଉନସେଲର ଶ୍ରେୟାର ଥିବା ଡିପ୍ରେସନର କଜକୁ ଜାଣିବାକୁ ଇଣ୍ଟରପର୍ସନାଲ ସ୍କିଲ୍ ଦରକାର ବା ଅନ୍ୟ ବିଷୟରେ ଜାଣିବା, ଅନ୍ୟକୁ ଜାଣିବା, ଅନ୍ୟକୁ ଚିହ୍ନିବାର କଳା ଥିବା ଦରକାର। ସୋସିଆଲ ୱାର୍କର ମାନଙ୍କର କୋଉ ଇଣ୍ଟେଲିଜେନ୍ସ ଥିବା ଦରକାର? Social worker.
ଏମାନେ ବି ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଡିଲ୍ କରନ୍ତି ନା। ନିଜ ବିଷୟରେ ହେଲେ ଇଣ୍ଟ୍ରାପର୍ସନାଲ, ୱିଦିନ୍, ନିଜକୁ ଦେଖିବା। ଇଣ୍ଟରପର୍ସନାଲ ହେଲା ବିଟୱିନ୍। ଫିଲୋସଫର ମାନଙ୍କର କୋଉ ଇଣ୍ଟେଲିଜେନ୍ସ ଦରକାର? ଫିଲୋସଫର ନିଜ ବସିକି ଏମିତି ମୁଣ୍ଡଟା ଧରିକି ଭାବୁଥିବ, ନହେଲେ କୋଉ ପାହାଡ ଉପରେ ବସିଥିବ, ଏମିତି ହାତଟା ଗାଲରେ ଦେଇକି ଉପରକୁ ଅନେଇକି। ଫିଲୋସଫର ୱିଦିନ୍, ନିଜ ଭିତରେ ନିଜେ ବୁଡ଼ିକି ଅଛି, ଆଉ କାହାର ଆଖି ଭିତରେ ଡୁବିବା ବାଲା ଏଇଟା କନସେପ୍ଟ ନୁହଁ। ଫିଲୋସଫରଟା ନିଜ ଭିତରେ ନିଜେ ଡୁବିବାଟା ହଉଛି ଫିଲୋସଫି। ଓକେ, ଜୁଲୋଜିଷ୍ଟ ମାନଙ୍କର କଣ ଥାଏ? ଜୁଲୋଜିଷ୍ଟ, ଆନିମାଲ ସାଇନ୍ସ କୁ ଯୋଉମାନେ ଜାଣନ୍ତି। ନ୍ୟାଚୁରାଲିଷ୍ଟିକ। ବାର୍ଡ ୱାଚର୍ସ ମାନଙ୍କର କଣ ଇଣ୍ଟେଲିଜେନ୍ସ ଥାଏ, ଯୋଉମାନେ ବର୍ଡ ମାନଙ୍କୁ ଦେଖୁଛନ୍ତି? ନ୍ୟାଚୁରାଲିଷ୍ଟିକ। ବଟନିଷ୍ଟ ମାନଙ୍କର କଣ ଥାଏ, ଯେଉଁମାନେ ଗଛ ପତ୍ର ବିଷୟରେ ଜାଣୁଛନ୍ତି? Naturalistic. Four components included in Guilford's model are important. 3D. Figural, symbolic, semantic, behavioral. Four components of Guilford model. Part of operation in 3D theory. 3D theory of intelligence. କଣ କଣ ଅଛି? ଗୋଟେ ହେଲା ଅପରେସନ, ସେକେଣ୍ଡ ହେଲା କଣ୍ଟେଣ୍ଟ, ଥାର୍ଡ ହେଲା ପ୍ରଡକ୍ଟ। ଇଏ ହଉଛି 3D theory. କିଏ ଦେଇଥିଲେ? ଗୁଇଲଫୋର୍ଡ। ତ କହିଛି which one is a part of operation in 3D theory? Operation ର ପାର୍ଟ କୋଉଟା ଥିଲା 3D theory ରେ? କଣ ହବ right answer? None of these, କିଛି ନଥିଲା ଏଠି, କିଛି ବି ଦେଇନି। ଅପରେସନ ରେ ଇଭାଲୁଏସନ ଥିଲା ରେ, କନଭର୍ଜେଣ୍ଟ ପ୍ରଡକ୍ସନ ଥିଲା, ଡାଇଭରଜେଣ୍ଟ ପ୍ରଡକ୍ସନ ଥିଲା, ମେମୋରି ଥିଲା, କଗ୍ନିସନ ଥିଲା, ଏସବୁ ଅପରେସନ ରେ ଥିଲା। ପ୍ରଡକ୍ଟ ରେ ୟୁନିଟ୍ସ ଥିଲା, କ୍ଲାସେସ୍ ଥିଲା, ରିଲେସନ୍ସ ଥିଲା, ସିଷ୍ଟମ୍ସ ଥିଲା, ଆଉ କଣ କଣ ସବୁ ଥିଲା। ସେମିତି କଣ୍ଟେଣ୍ଟ ରେ ଭିଜୁଆଲ ଥିଲା, ଅଡିଟୋରି ଥିଲା, ସିମ୍ବଲିକ ଥିଲା, ଏସବୁ ଜିନିଷ ଥିଲା। ଗୁଇଲଫୋର୍ଡ ବାଲା ଥିଓରି ଆଉ ଟିକେ ଦେଖିବାର ଦରକାର। ହଁ, ଗୁଇଲଫୋର୍ଡ ଥିଓରିଟା ଟିକେ ଭଲସେ ଦେଖିବ, କଣ କଣ ଅଛି। ଅପରେସନ, କଣ୍ଟେଣ୍ଟ, ପ୍ରଡକ୍ଟ, ଏ ତିନିଟା ଜିନିଷକୁ ନେଇକି ସେ 3D theory ଦେଇଥିଲେ। ଇଣ୍ଟେଲିଜେନ୍ସ ଉପରେ ତାଙ୍କର ଥିଓରି ଥିଲା। Which one is the part of content in 3D theory? The content part ରେ କୋଉଟା ଅଛି? କ୍ୱେଶ୍ଚନ ଆସିପାରେ, ମାନେ ଆମେ ଡିନାଏ କରିପାରିବାନି ଯେ କେବେ ବି କୌଣସି ପ୍ରକାରର କ୍ୱେଶ୍ଚନଟେ ଆସିବନି ବୋଲି କହିପାରିବାନି। ଯେହେତୁ ଥିଓରି ଅଫ ଇଣ୍ଟେଲିଜେନ୍ସ ଯଦି ଅଛି ସିଲାବସରେ, ତାହେଲେ ଏଇଟା ନିଶ୍ଚୟ। ତ କଣ୍ଟେଣ୍ଟରେ ସିମ୍ବଲିକ ଏବେ ଟିକେ ପୂର୍ବରୁ ତମମାନଙ୍କୁ କହୁଥିଲି। Socialization includes cultural transmission and socialization ରେ କଣ ଆସୁଛି ଆଉ? ଏବେ ଭାବୁଥିବ ତମେ ଯେ କେତେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଗୁଡାକ ଯାଉଛି, ସେତେବେଳେ କହୁଥିଲ ଯେ ଏତେ ଧୀରେ ଧୀରେ ଯାଉଛି। ରିଜନ is there ଯେ କୋଉ କ୍ୱେଶ୍ଚିନ୍କୁ ଆମେ ଜଲ୍ଦି ଯିବା ଉଚିତ ଆଉ କୋଉଟା ଲେଟ୍ରେ ଗଲେ ଚଳିବ, ମାନେ ଭଲସେ ଆନାଲିସିସ୍ କରିବା ଦରକାର।
ବହୁତ ବଢିଆ, thank you, thank you, thank you. B ହବ ରାଇଟ୍ ଆନ୍ସର। ସୋସିଆଲାଇଜେସନରେ କଲଚରାଲ ଟ୍ରାନ୍ସମିଶନ ବି ଅଛି ଆଉ ଇଣ୍ଡିଭିଜୁଆଲ ପର୍ସନାଲିଟିର ଡେଭଲପମେଣ୍ଟ ବି ଅଛି। Mass media is being a very important agency of socialization. Which one of the following is the most appropriate statement? Very important agency of socialization, mass media ଗୋଟେ। କୋଉ statement ଟା most appropriate? Very good. Access to mass media is growing and mass media influence attitude, values and beliefs. Which one of the following is the primary agent of socialization? ଦେଖୁ ଦେଖୁ କହିବ, ଡେରି ନାହିଁ। ଜାଣିଛେ family and neighborhood primary, school, society secondary. Question simple ହେଲେ ବି ବାରମ୍ବାର ଏକ୍ଜାମରେ ଆସେ। Secondary agent of socialization. ଏଟା ହବ କି? ଆଉ କିଛି ଅପସନରେ ନାହିଁ। ଇମିଡିଏଟ ଫ୍ୟାମିଲି ମେମ୍ବର, ଫ୍ୟାମିଲି ମେମ୍ବରଟା ପ୍ରାଇମେରୀରେ ପଳେଇଲେ, ଫ୍ୟାମିଲି ସବୁଠି ଅଛି, ପ୍ରାଇମେରୀ ହବ। ତ ଆଉ କିଛି ଅପସନ ନାହିଁ। ନାଇବରହୁଡଟା ଗୋଟେ ଜାଗା, କିଛି କିଛି ଜାଗାରେ ପ୍ରାଇମେରୀ ରହୁଛି, but here D will be the most appropriate answer. Which of the following is true of school and socialization? A very fantastic participation by all of you. ହଁ, ସିମ୍ପଲ କ୍ୱେଶ୍ଚିନ୍ ଆସିଲେ ଅପସନ ଦେଇକି କନଫ୍ୟୁଜ କରିବାକୁ ଚେଷ୍ଟା କରେ। ଭେରି ସିମ୍ପଲ, ତମମାନଙ୍କୁ ଭାବେ ଭକୁଆ ବନେଇଦେବି ବୋଲି। ତମେ ମାନେ ଛୋଟକାଟିଆ ଜୀବ ନୁହଁ, ମୁଁ ଜାଣିଛି। True of school and socialization. School is an important agent of socialization. ଠିକ ଅଛି। Does not play very little role. First primary agent ତ ନୁହଁ ସ୍କୁଲ, ସେକେଣ୍ଡାରୀ ଆମେ କହିଲେ। ଏ ହବ answer. Following are agencies of social change କୋଉଟା? ସୋସିଆଲ ଚେଞ୍ଜ ର ଏଜେନ୍ସି। ଏବେ ଆର୍ କହିଦେଲା, ଅପସନରେ ଗୋଟେ ଗୋଟେ ହିଁ ଅଛି। ତ ଇଏ ଭାରି କନଫ୍ୟୁଜିଂ ଯେ ଫ୍ୟାମିଲି ତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ସ୍କୁଲ ବି କରୁଛି। ବିନା ଫ୍ୟାମିଲିରେ କେମିତି କରିବା, ବିନା ସ୍କୁଲରେ କେମିତି କରିବା? କୋଉଟା କରିବ ଆନ୍ସର ଜଲ୍ଦି କୁହ। 79 ଛାଡ଼ିଦେଲି ତମ ଉପରେ, ଯାହା କହିବ ସେଇଟାକୁ ଅଲ୍ ରାଇଟ୍, ଭେରି ଗୁଡ୍ କହିକି ପଳେଇବି। ଫ୍ୟାମିଲି ନୁହଁ? ସୋସିଆଲ ଚେଞ୍ଜ କହିଛି, ଏଜେନ୍ସିଜ ଅଫ ସୋସିଆଲ ଚେଞ୍ଜ। ମତେ ତ ଏ ଆଣ୍ଡ ବି ବୋଥ ଲାଗୁଛି, ବଟ୍ ଯଦି ଗୋଟେ ବାଛିବାକୁ ପଡିବ କୋଉଟା? ବି, ଓକେ, ଠିକ ଅଛି। ଫ୍ୟାମିଲି ହବନି? ପ୍ରାଇମେରଲି ଆମେ ଫ୍ୟାମିଲିରୁ ବହୁତ କିଛି ଶିଖୁଛେ। ଅନଲି ଫ୍ୟାମିଲି ମେମ୍ବର୍ସ ଥାନ୍ତି ଯେ, କିନ୍ତୁ ପ୍ରାଇମେରୀଟା ଫାଉଣ୍ଡେସନଟା ଫ୍ୟାମିଲିରୁ ତିଆରି ହୁଏ। 79 କମେଣ୍ଟ କରିକି ଜଣେଇବ, ଦେଖିବା କଣ ହଉଛି। School is a community in miniature, a micro society. What society mean in the quote? ଏ ଯୋଉ କୋଟେସନ ଅଛି, ଏଠି ସୋସାଇଟି କହିଲେ କଣ? School is a community in miniature or micro society. A society କହିଲେ କଣ?
Oneness. Okay, D ସହିତ ଯିବା। Which of the following does not represent an institution? ଗୋଟେ ଇନଷ୍ଟିଟ୍ୟୁସନ କୁ ରିପ୍ରେଜେଣ୍ଟ କରୁନି। ଆଚ୍ଛା ଅର୍ପିତା, ଠିକ। Does not represent an institution. A ହବ answer. Family is also a kind of institution. But a political party which is not recognized as national party by Election Commission, ଗୋଟେ political party ଟେ ଗୋଟେ ଇନଷ୍ଟିଟ୍ୟୁସନ କୁ ରିପ୍ରେଜେଣ୍ଟ କରେନି ବୋଲି କୁହାଯାଉଛି। ବଟ୍ ଷ୍ଟିଲ୍ ଏଇଟା ବି ଆନାଲିସିସ୍ ଟିକେ କରିବ କମେଣ୍ଟ ବକ୍ସରେ, ୟାର ବି ମତେ ଟିକେ varieties of responses and reason ଦରକାର। Schools are basically social institution as କାହିଁକି ସ୍କୁଲକୁ ବେସିକାଲି ଆମେ ସୋସିଆଲ ଇନଷ୍ଟିଟ୍ୟୁସନ ବୋଲି କହୁଛେ? ଇନଷ୍ଟିଟ୍ୟୁସନର ଡେଫିନେସନଟା ଟିକେ ଦେଖିବା ଆଉ ପରେ। ଅଧିକାଂଶ A and answer B A. They preserve and instill the value of our culture in future generation. Yes. They suggest ways and means of social progress. But actually ଯେତେବେଳେ କହୁଛି ସୋସିଆଲ ଇନଷ୍ଟିଟ୍ୟୁସନ ବୋଲି କହିବାର ରିଜନ ହଉଛି ଆମ କଲଚରକୁ ସେ ବଞ୍ଚେଇକି ରଖୁଛି ଆଉ କଲଚର ଆଉ ଭ୍ୟାଲ୍ୟୁକୁ ପ୍ରିଜର୍ଭ କରୁଛି ଆଉ ଜେନେରେସନ ରୁ ଜେନେରେସନକୁ ଟ୍ରାନ୍ସଫର କରିବାରେ ହେଲ୍ପ କରୁଛି। Values are important, yes. 83. Beginning with family as the lowest unit, which of the following constitutes consequence hierarchy of social group? Beginning from family ବୋଲି କହିଛି ତ ଏଇ ତିନିଟା ଅପସନ ରହିଲା, ଇଏ ଇନଭାଲିଡ ହେଇଗଲା। ଏବେ ବାକି ଆନ୍ସର କଣ ହବ କୁହ? ନେସନ ତ ଲାଷ୍ଟରେ ଆସିବ ହିଁ ଆସିବ। B right answer, thank you. Family, class, tribe, race, ତାପରେ nation. Which one done indicate a healthy atmosphere for social functioning of class, school? କୋଉଟା କ୍ଲାସ ବା ସ୍କୁଲରେ ଗୋଟେ ହେଲ୍ଦି ଆଟମୋସ୍ଫିୟର ଦଉଛି ଫର ସୋସିଆଲ ଫଙ୍କସନିଂ? OSSTET own district ହଉ କି ଅଦର ଡିଷ୍ଟ୍ରିକ୍ଟ ହଉ, ଗୋଟେ ଥର ଯାଇକି ପରୀକ୍ଷା ଦବ। ଏତେ କୋଶ୍ଚିନ୍ କଣ? ଗଲେ ଯାଇକି ବୁଲିକି ନୂଆ ଜାଗାଟା ଦେଖିବ, ସେଠି ପରୀକ୍ଷାଟା ଦେଇକି ଆସିବ, ଖତମ। 84 ରାଇଟ୍ ଆନ୍ସର ହଉଛି democracy as a compromise between persuasion and permission. Democracy କରିଦେଲେ ସହଜ ହେଇଗଲା ଆଉ ଟିକେ କି healthy atmosphere for social functioning of school and class. Democracy as compromise between persuasion and permission.
ଡେମୋକ୍ରେସିରେ ବି ଡେମୋକ୍ରେସିଟା କ'ଣ ଆଉ କେତେ ଦୂର ହବା କଥା, ସେଇଟା ବି ଅଛି, ଲିମିଟେସନ୍ସ ଅଛି। ଏବେ ଡେମୋକ୍ରାଟିକ ମାନେ କମ୍ପ୍ଲିଟ ଫ୍ରିଡମ ଦେବାଟା ବି ଅସୁବିଧା, ବୁଝିପାରୁଛ? ତେଣୁ ରାଇଟ୍ ଆନ୍ସର ବି ହବ। କାହିଁକି ଡେମୋକ୍ରେସି କମ୍ପ୍ଲିଟ ଫ୍ରିଡମ ଛୁଆକୁ ଆମେ ଦବାନି। ସୋସିଆଲ କ୍ଲାସ ଆଉ ସ୍କୁଲରେ କମ୍ପ୍ଲିଟ ଫ୍ରିଡମ ଅଛି କି? ତମେ ଯେତେବେଳେ ଚାହିଁବ ପଳେଇବ କି ଘରକୁ? ହେଲେ କୋଉଠି ପରମିଶନ ନେଇକି କରିବାକୁ ପଡେ ଆଉ କୋଉଠି ଆମର ଅଧିକାର ଅଛି ଆମେ କରିପାରିବା, ତା ଭିତରେ ହିଁ କମ୍ପ୍ରମାଇଜ ରହୁଛି ଡେମୋକ୍ରେସିରେ। ଡେମୋକ୍ରେସି ମାନେ ନୁହଁ କମ୍ପ୍ଲିଟ ଫ୍ରିଡମ କି ପଳାଅ ଯେତେବେଳେ ପାରୁଛ, ଏଟା ଇନଡିସିପ୍ଲିନକୁ ଦେଖେଇବ। So yes, there are certain norms, certain rules and regulation you need to make balance while you are in the class or in the school. Which of the following is an agent of positive social change? Agent of positive social change. Education. But କ'ଣ ହଉଛି ଯେତେବେଳେ ଏ ଗୋଟେ ଜିନିଷ ମୁଁ କାଲି ଆମର ହେଡମାଷ୍ଟର୍ସ ମାନଙ୍କର ମନ୍ଥଲି ସେୟାରିଂ ମିଟିଂରେ ଡିସ୍କସ୍ କରୁଥିଲୁ ଯେ ଆମେ ଯେତେବେଳେ ଗୋଟେ ବଡ଼ ପୋଜିସନକୁ ପଳଉଛୁ ନା, ପୋଜିସନକୁ ଆମ ଭିତରେ ଗୋଟେ ଇଗୋ ପଳେଇ ଆସୁଛି, ଯୋଉ ଇଗୋଟା ଦ୍ୱାରା ଆମର ଯୋଉ ଏଜୁକେସନର ଭ୍ୟାଲ୍ୟୁଟା ଧୀରେ ଧୀରେ ରିଡ୍ୟୁସ ହେଇଯାଉଛି। ଯୋଉ ଏଜୁକେସନ ଯୋଗୁଁ ଆମେ ପୋଜିସନକୁ ପାଇଲେ, ସେ ପୋଜିସନରେ ପହଞ୍ଚିଲା ପରେ ଆମର ଇଗୋ ଆସିଯାଉଛି, ଆମର ବିହେଭିୟରରେ ଚେଞ୍ଜ ହେଇଯାଉଛି। ତେଣୁ ପୁଣି ଏଜୁକେସନର କିଛି ଭ୍ୟାଲ୍ୟୁ ଆଉ ରହୁନି। ତ ଏଜୁକେସନ ଯୋଗୁ ଆମେ ପୋଜିସନ ପାଇଲେ, ପୋଜିସନ ଯୋଗୁ ଇଗୋ, ଇଗୋ ଯୋଗୁ behavioural change, negative change in behaviour, ତା ଯୋଗୁ ଏଜୁକେସନର ଡିଗ୍ରେଡେସନ। ଇଏ ଗୋଟେ ସାଇକ୍ଲିକ ୱେରେ ଆମକୁ ନିଜକୁ ହିଁ ଲସ୍ କରେଇ ଦଉଛି, ନିଜର ମୁଣ୍ଡ ଖରାପ କରିଦଉଛି। ତେଣୁ ମୁଁ ହେଡମାଷ୍ଟର ମାନଙ୍କୁ ରିକ୍ୱେଷ୍ଟ କଲି, ଆପଣ ଭାବନ୍ତୁନି ଯେ ଆପଣ ହେଡମାଷ୍ଟର ତେଣୁ ସବୁ ଟିଚରଙ୍କ ସହିତ ସଖ୍ତ ହବା ଦରକାର ଆଉ ନିହାତି ତାଙ୍କ ଏଗେନଷ୍ଟରେ ଗୋଟେ ଗୋଟେ କହିବା ଦରକାର, ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ଦରକାର। Not exactly, ଆମେ ତାଙ୍କୁ ଏନକରେଜ ବି କରିବା ଦରକାର in the same way, flexibility ବି ଦବା ଦରକାର ଟିଚର ମାନଙ୍କୁ। ଷ୍ଟୁଡେଣ୍ଟ ମାନଙ୍କ ସହିତ ମିଶିବେନି, ବହୁତ ହେଡମାଷ୍ଟର ଆଉ ଷ୍ଟୁଡେଣ୍ଟସ ମାନଙ୍କ ସହିତ ମିଶନ୍ତିନି ଆସିଷ୍ଟାଣ୍ଟ ଟିଚରରୁ ପ୍ରମୋସନ ହେଇଗଲା ପରେ। ତ ଷ୍ଟୁଡେଣ୍ଟ ମାନଙ୍କ ସହିତ ଡାଇରେକ୍ଟ କନେକ୍ସନରେ ରହିବ। Whatever is your position, you are in the department of education. ଯଦି ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଛ, ତମେ ଛୁଆଙ୍କ ପାଇଁ କାମ କରୁଛ। ଛୁଆଙ୍କ ସହିତ ମିଶିବନି ଯଦି କାହିଁକି କାମ କରୁଛ, ଛାଡ଼ିଦିଅ। 86। ହଁ, ଅଣ୍ଡରଗ୍ରାଉଣ୍ଡ ଟୁ ଅର୍ଥ ନିହାତି ହବା ଦରକାର। Thank you, Jayanta. Which of the following may not be a barrier in education for social change? Sure, Sasmita, ବହୁତ ଜଲ୍ଦି ଆସୁଛି ସେ ସମୟ। Which of the following may not be a barrier in education for social change? Scientific attitude କେବେ ବି ସୋସିଆଲ ଚେଞ୍ଜରେ ବ୍ୟାରିୟର ବା ବାଧା ସୃଷ୍ଟି କରିବ କି ନା? It's always positive. Which one of the following is not an active agency of socialization? Teacher always student ପାଇଁ ନୁହଁ ଜ୍ଞାନପ୍ରଭା, କେବଳ ଟିଚର ନୁହଁ, ଟିଚର ଉପରେ ଯିଏ ଅଛି ହେଡମାଷ୍ଟର, ହେଡମାଷ୍ଟର ବି ଟିଚର, ତାଙ୍କ ଉପରେ ଯିଏ ଅଛନ୍ତି ଅଫିସର୍ସ, ତାଙ୍କ ଉପରେ ଯିଏ ଅଛନ୍ତି କଣ୍ଟ୍ରୋଲର, ହଁ, ଆମର ପୁରା ମାନେ କଲେକ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ କି କମିଶନର ହୁଅନ୍ତୁ, ଯିଏ in this chain, whoever is working for the betterment of the children. ହଁ, ସାଇ ସୁସ୍ମିତା, ତମେ ତ OAS ପାଇବ, ତମର OAS, OAS, IAS ସିଆଡ଼େ ଦେଖ, ଆଉ ଆମର କଣ ଅଛି, ଛୋଟକାଟିଆ ପ୍ରାଣୀ ଆମେ। Railway station, which one of the following is not an active agency of socialization? Railway station ଗୋଟେ କୁଆଡୁ ଦେଇଦେଇଛି ଅପସନ, ଯାହା ପାରିବ ଦବ ନା କଣ? ସୋସିଆଲାଇଜେସନ ମିନ୍ସ, ସୋସିଆଲାଇଜେସନ କହିଲେ କଣ?
Thank you, Sankarshan. Many thanks, many thanks. Adjusting in society. Society ରେ କେମିତି adjust କରିବ? Understanding no. କିଛିଟା ଜିନିଷକୁ ଫିଲ୍ କରାଯାଏ ବାଇ ହାର୍ଟ, ତାକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ଚେଷ୍ଟା କରିଲେ ବାଇ ବ୍ରେନ୍ ଭଲ ନୁହଁ। ସବୁ ଜାଗାରେ ବ୍ରେନ୍କୁ ୟୁଜ୍ କଲେ ଭଲ ନୁହଁ, କିଛି କିଛି ଜାଗାରେ ହାର୍ଟକୁ ୟୁଜ୍ କରିବା ବି ଦରକାର। ତ ଏଠି ସୋସାଇଟିରେ ଆଡଜଷ୍ଟ କରିବାଟା ଇମ୍ପୋର୍ଟାଣ୍ଟ, ଅଣ୍ଡରଷ୍ଟାଣ୍ଡ କରିବା ଦରକାର ନାହିଁ। ଆଡଜଷ୍ଟ କରିବା, ଯିଏ ଆଡଜଷ୍ଟ କରିବ ସେ ବୁଝିଲା ନା ଡାଇଭରସିଟି ଅଛି ବୋଲି, ତାପରେ ସିନା ଆଡଜଷ୍ଟ କରିପାରିବ। ଡାଇଭରସିଟି ତ ଅଛି ସୋସାଇଟିରେ, ବଟ୍ ଅଣ୍ଡରଷ୍ଟାଣ୍ଡ କଲେ ହବ କି? ବୁଝିବା ଦରକାର ନାହିଁ, ତାକୁ ଆପ୍ଲାଏ କରିଦେଲା। हमने पढ़ा था, साले ने अप्लाई किया ना। 89 चलो। Socialization includes cultural transmission and salt water is good conductor of electricity. Okay, Swarnalata. Cultural transmission କୁ ଇନକ୍ଲୁଡ କରୁଛି ଆଉ ତା ସହିତ ଆଉ ଗୋଟେ ଜିନିଷକୁ ଇନକ୍ଲୁଡ କରୁଛି, ଡେଭଲପମେଣ୍ଟ ଅଫ ଇଣ୍ଡିଭିଜୁଆଲ ପର୍ସନାଲିଟି କୁ। ବହୁତ ବଢିଆ ଜିନିଷଟେ, ବହୁତ ବଢିଆ ରେସ୍ପନ୍ସ ବି ତମମାନଙ୍କର। Process of socialization does not include, socialization ପ୍ରୋସେସଟା କାହାକୁ ଇନକ୍ଲୁଡ କରେ ନାହିଁ? ବହୁତ ଇଜି ଅଛି। क्या होगा ୟାର ଆନ୍ସର? ହଉଛି ସୋସିଆଲାଇଜେସନ ଇନକ୍ଲୁଡ ନାହିଁ ମାନେ ଜେନେଟିକ ଟ୍ରାନ୍ସମିଶନ। କାହିଁକି? ଜେନେଟିକ ଟ୍ରାନ୍ସମିଶନଟା କଣ, ସୋସିଆଲାଇଜେସନ ନା ଜେନେଟିକ୍ସ? ଏଟା ଜେନେଟିକ ଜିନିଷଟା। ଏଟା କାହା ସହିତ ରିଲେଟେଡ? ତମର ପ୍ୟାରେଣ୍ଟସଙ୍କ ସହିତ ରିଲେଟେଡ। ସୋସିଆଲାଇଜେସନ ବି ପ୍ୟାରେଣ୍ଟସଙ୍କ ସହିତ ରିଲେଟେଡ ଯେ ଏଟା ଜେନେଟିକଟା ଷ୍ଟାଟିକ ନା, ଜିନ୍ଟା ଷ୍ଟାଟିକ ନା, ଥରେ ଆସିଲା ଯାହା ଆସିଛି ଆସିଛି, ଆଉ କଣ କରିବା। But socialization, process of socialization ହଉ କିମ୍ବା ଏନଭାରମେଣ୍ଟ ହଉ, ଏସବୁ କଣ ଡାଇନାମିକ, ଚେଞ୍ଜ ହୁଏ। ସିଚୁଏସନ, ସୋସାଇଟି, କଲଚର, ଏନଭାରମେଣ୍ଟ ସବୁ ଚେଞ୍ଜ ହୁଏ। Caste system can create it. Caste system ଯୋଗୁ କଣ କ୍ରିଏଟ ହେଇପାରେ? କ୍ଲୋଜଡ ସୋସାଇଟି ହେଇଯିବ। କ୍ଲୋଜ ମାନେ, ହଁ, ମୁଁ କହିବି ମୁଁ ବ୍ରାହ୍ମୀଣ, ତମେ କହିବ ତମେ କ୍ଷତ୍ରିୟ, ସିଏ କହିବ ମୁଁ ଇଏ, ସିଏ କହିବ ମୁଁ ସିଏ, କହିବ ମୁଁ ଆରଟା, ମୁଁ ସେଟା, ମୁଁ ଏଟା, ସେ କହିବ ମୁଁ ବଡ, ଇଏ କହିବ ମୁଁ ବଡ। ତ ଏଇ ଯୋଉ ସୋସାଇଟି ଗୋଟେ ଗୋଟେ ଇଏ ଗଲା, ଇଏ ବାଲା ସୋସାଇଟି, ସେ ସିଏ ବାଲା ସୋସାଇଟି, ହଁ, ସେମିତି ଅଲଗା ଅଲଗା ସୋସାଇଟି ତିଆରି ହେଇଗଲା, ତ କ୍ଲୋଜଡ ହେଇଗଲା, ଆଉ ଓପନ ହେଇପାରିବ ନାହିଁ। What does term society imply for governance? କଣ ଆସିବ? ମ୍ୟୁଚୁଆଲ ହେଲ୍ପ ଆସିବନି, ଖାଲି ଏଜୁକେସନାଲ ଅପରଚ୍ୟୁନିଟି ସମାନ ହବ। ଏ ହବ କହୁଛି ଆନ୍ସର। କାହିଁକି? Checks and balances. Term society imply for governance କହିଛି, ଗଭର୍ଣ୍ଣାନ୍ସକୁ ଦେଖିକି ଯଦି ଦେଖିବ, ଗଭର୍ଣ୍ଣାନ୍ସ ହିସାବରେ ଯଦି ଟର୍ମ ସୋସାଇଟିକୁ ଦେଖିବା, ତାହେଲେ ସୋସିଆଲ ବାଲାନ୍ସ ଆଉ ଚେକ୍ସ, କୋଉ ଜାଗାରେ କୋଉଟା ହବା କଥା, କୋଉଟା ନ ହବା କଥା, ସୋସିଆଲ ହାଜାର୍ଡସ ଯୋଉଗୁଡ଼ା ଅଛି ତାକୁ କେମିତି ଚେକ୍ କରିବା, ଗଭର୍ଣ୍ଣାନ୍ସ କହିଲା ବେଳକୁ ଏ ଆସିବ। ସେଥିପାଇଁ ରାଇଟ୍ ଆନ୍ସର ଏ ହବ। Samaresh, very good. Next ଦେଖ। ଲୋ ବିଡିଂ ମାନେ ସିଟିଜେନ ମାନେ ହେଲା ଏଇଟା ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡରେ ଡିଫରେନ୍ସିଏଟ, ଇକୋନୋମିକ ଡିଫରେନ୍ସିଏସନ କରିବାଟା, ଅର୍ନିଂ କୁ ଦେଖିକି। Which of the following will not form part of social system? ମୋର ଟ୍ୟୁସନ ବ୍ୟାଚ୍ ନୁହଁ, ପ୍ରିମିୟମ ବ୍ୟାଚ୍। ଜଏନ୍ ହବାକୁ ହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ଆମର ପ୍ରିମିୟମ ବ୍ୟାଚ୍। କିଛି ଟ୍ୟୁସନ ଫ୍ୟୁସନ ହୁଏନି ଏଠି। Right answer is technology. Which of the following will not form part of social system? Collectivities ରହିବ, କଲେକ୍ସନ ରହିବ, ସୋସିଆଲ ସିଷ୍ଟମ ର ପାର୍ଟ, ଭ୍ୟାଲ୍ୟୁଜ ରହିବ, ରୋଲ୍ସ ରହିବ। ହଁ, ଜ୍ୟୋତିର୍ମୟୀ କହିଲେଣି ପ୍ରିମିୟମ ବ୍ୟାଚ୍ ମାନେ। ଟ୍ୟୁସନ ବ୍ୟାଚ୍ ମାନେ କଣ ଜ୍ୟୋତିର୍ମୟୀ? ଟିକେ କଣ ମୋର ଏକ୍ସପ୍ଲୋରିଂ ଗୋଲ୍ସ ର ଜିନିଷ ଗୁଡା ଟିକେ ଯୋଉମାନେ for the first time join କରୁଛନ୍ତି, ତାଙ୍କୁ ବୁଝିବା ପାଇଁ it is taking time. That is why they are not accepting Exploring Goals. ଯଦି ଥରେ ଥରେ ଜଏନ୍ କରିକି ଇଜିକୁ ଆକ୍ସେପ୍ଟ କରିବାଟା ଟିକେ ଡିଫିକଲ୍ଟ ହେଇଯାଉଛି, ମୁଣ୍ଡ ଉପରେ ଯାଉଛି କିଛି କିଛି କଥା। ଟିକେ ଟାଇମ ଦିଅ, ବୁଝିଯିବ ସବୁ ଠିକ ଠାକ। ଆଣ୍ଡ ତମ ଟ୍ୟୁସନ କହିଲେ ଯାହା ବୁଝୁଛ, ମୁଁ ପ୍ରିମିୟମ କହିଲେ ସେଇଆ ବୁଝୁଛି ବୋଲି ମୁଁ ଭାବୁଛି। Yes, our batch is to make everything easy with easy. In social change, alteration in social organization relates mainly. Right answer ହଉଛି both A and B. Functional aspect B, structural aspect B. Exactly, Jyotirmayee, ତମ କଥାରୁ ମୁଁ ଜାଣିପାରିଲି ଯେ ତମେ ଫାର୍ଷ୍ଟ ଟାଇମ୍ ଜଏନ୍ କରିଛ ବୋଲି। ବଟ୍ ଟ୍ୟୁସନ କହିଲେ ତମେ ଯାହା ବୁଝୁଛ ସେଇ ଏକ୍ଜାକ୍ଟଲି ସେମ୍ ଜିନିଷ। ତମେ ଯଦି ଜଏନ୍ କରିବାକୁ ଚାହୁଁଛ ଆମର ଆପ୍ଲିକେସନରେ for special guidance in our premium batch, you can WhatsApp me in the given number. Upward social mobility ଉପରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରିବ ଯଦି, ତମକୁ ମୁଁ ସବୁ ଜିନିଷ ଜଣେଇ ପାରିବି। ଯିଏ ବି ଜଏନ୍ କରିବାକୁ ଚାହୁଁଛ ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନରେ, only 399 ଅଛି course fee and you will get all type of guidance. Upward social mobility of students and teachers is closely connected with. Swagatika, ବାସ୍ ବାସ୍। ତମର ଯଦି ୱାନ୍ ମନ୍ଥ ଉପରେ ଯାଇଛି, ଅନ୍ୟମାନଙ୍କର ବି ଚିନ୍ତା କର। ହେଲା, କାହାର 2 ମନ୍ଥସ ବି ଯାଇପାରେ, କାହାର 45 ଦିନ ବି ଯାଇପାରେ, କାହାର 20 ଦିନ 25 ଦିନ ବି ଯାଇପାରେ। Upward social mobility of students and teachers. Upward mobility ମାନେ ଭଲ କୋଉଗୁଡ଼ା? ଏଜୁକେସନାଲ ଆଚିଭମେଣ୍ଟଟା ପଜିଟିଭ ତ, ତାହେଲେ ଅପୱାର୍ଡ ମୋବିଲିଟି କରିବ। ପଲିଟିକାଲ ଟାଇଜ କରିବ ପଜିଟିଭ, କିଛି ଅସୁବିଧା ନାହିଁ। ଏକାଡେମିକ ମେରିଟ କରିବ, ରିଲିଜିୟସ୍ ଆଫିଲିଏସନ ବି କରିବ। ତେଣୁ ABCD ସବୁ correct answer or alternatives. C right answer. ଆଉ ଅଲ୍ ଦେଖିଲେ ତ ତମେ ମାରୁଛ, ଆଉ ଯାହା ବୁଝ ନ ବୁଝ, ନାଇଁ କି? ହଉ। The term social mobility can not, କଣ ଲେଖିଛି ରେ? 96 ଛାଡ଼ିଦେଲି ଏ କ୍ୱେଶ୍ଚିନ୍, ବୁଝିପାରିଲିନି ମୁଁ। Which one of the following is not a component of structure of a social system? ହଁ, ସୁଚିସ୍ମିତା, ଠିକ କହୁଛ। ଇଜି ଫ୍ୟାମିଲି ଗୋଟେ ଚକ୍ରବ୍ୟୁହ, ଯାହା ଭିତରେ ଜଣେ ଯଦି ଥରେ ପଶିଛି ଆଉ କେବେ ବାହାରିନି। ସାବାସ। ବଟ୍ ଇଏ ପଜିଟିଭ ବାଲା ଚକ୍ରବ୍ୟୁହ, ଯାହା ଭିତରେ ଆମର ଅପଲିଫ୍ଟମେଣ୍ଟ ହୁଏ, ନଲେଜ କନଷ୍ଟ୍ରକ୍ସନ ହୁଏ, ଆଉ ଆମେ overall development and all round development ପାଇଁ କାମ କରୁଛେ। ଲାଇଫ ଲଙ୍ଗ ଲର୍ଣ୍ଣର ହବା ଆଉ ଲାଇଫକୁ ପିସଫୁଲି କେମିତି ବିତେଇବା, ଏନ୍ଜୟିଂ ଆୱାର ୱାର୍କସ, ଏସବୁ ଜିନିଷ ଆମେ ଜାଣୁଛେ। So, which one of the following is not component of structure of social system? Not a component of structure of social system. Social system ରେ cultural value, regulative norms, varieties of rules, roles ସବୁ ଅଛି। Attainment of goals ଟା social system ର ଗୋଟେ component ନୁହେଁ। Goal attainment ଆମେ କେମିତି କରିବା? ଆମର dedication. The fluid and crystallized intelligence theory was developed by, କିଏ ଦେଇଥିଲେ fluid and crystalline intelligence theory? Right answer ହେଉଛି Cattell and Horn. Sociology of education includes, sociology of education କହିଲେ କଣ? Sociology of education କହିଲେ society and its relationship with the individual, development in the country କହିଲେ। ତ ୟାର ରାଇଟ୍ ଆନ୍ସର ହେଉଛି ସି। ଭେରି ଗୁଡ୍, ଯେଉଁମାନେ ସି କରିଛ, thank you. And the last question, socialization is a process by which individual is adapted to his, socialization process ଦ୍ୱାରା individual adapt ହୁଏ କା ପ୍ରତି? ଏଟା ସବୁଠୁ ସିମ୍ପଲ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍, ଜଲ୍ଦି କର। ଆଣ୍ଡ ଧନ୍ୟବାଦ ସମସ୍ତଙ୍କୁ। 100ରେ ରଖିଦେବି। ତାପରେ ନେକ୍ସଟ କ୍ଲାସ କେତେବେଳେ ସିଡ୍ୟୁଲ କରିବି ଆଉ କେତେବେଳେ ରହିବ, ତାର ଡିଟେଲ୍ସ ତମେ ଟେଲିଗ୍ରାମରେ ପାଇବ। ତେଣୁ ଟେଲିଗ୍ରାମର ଲିଙ୍କ ଯୋଉଟା ଦେଇଛି, ଆମର ଟେଲିଗ୍ରାମ ଚ୍ୟାନେଲର ନାଁ ମଧ୍ୟ ସେମ୍, ଏକ୍ସପ୍ଲୋରିଂ ଗୋଲ୍ସ। ଆଉ ତାର ଲିଙ୍କ ମଧ୍ୟ ଦେଖ, ତମେମାନେ ଦେଖିପାରୁଥିବ, ପିନ୍ ହେଇକି ଅଛି। ଆଣ୍ଡ ଏକ୍ସପ୍ଲୋରିଂ ଗୋଲ୍ସ ଏଇ ଭିଡ଼ିଓର ଡିଟେଲ୍ସରେ ବି ତାର ଲିଙ୍କ ଅଛି। Yes. So Samresh, yes sir, because apart from study, you will get some moral and emotional support from Easy, because as per my view, it is not an application, it is an initiative. Thank you very much. Thank you, thank you, thank you. Stay connected always. I will need you sometime. And ଧନ୍ୟବାଦ ସମସ୍ତଙ୍କୁ। ଭାବୁଛି ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି କରିବେ। ତା ସହିତ ଯେଉଁମାନେ ନୂଆ ଅଛ, ଏକ୍ସପ୍ଲୋରିଂ ଗୋଲ ସହିତ ଯୋଡ଼ି ହେଇଛ and ପ୍ରଥମେ କ୍ଲାସ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନି। ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କର, so that you will get all the live and recorded classes. Join କରିବା ପାଇଁ ଆପ୍ଲିକେସନରେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ହ୍ୱାଟ୍ସଆପ୍ ଅନଲି, କଲ୍ କରିବନି। 8917214900. Thank you. Thank you, thank you everyone. Thank you very much. Stay connected. Take care. Take care. Have a great Sunday and a great life ahead. Thank you, sir, for great session and beneficiary class. ମୁଁ ଭାବିଲି beneficiary account. ଆରେ କାଙ୍ଗାଳି। ଭାଇଙ୍କ ମ୍ୟାରେଜ। ଆଚ୍ଛା, ଦିବ୍ୟସ୍ମିତା, congratulations to him. ଆଉ ସମସ୍ତଙ୍କୁ many many thanks. All the very best for a bright future and keep giving your best to get the best. Thank you. Take care. Good night. Good day. Jay Jagannath.